ମହାନ ପରମେଶ୍ୱର ଅଟନ୍ତି। ଯଦି ଆମେ ଏ ସମୟରେ ତାହାଙ୍କ ସ୍ନେହପୂର୍ଣ୍ଣ କରୁଣାକୁ ସ୍ମରଣ କରିବା, ତାଙ୍କର ବିଶ୍ୱସ୍ତତାକୁ ମନେ ପକାଇବା ପାଇଁ ପ୍ରଭୁ ଦେଇଅଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ନମସ୍କାର ଜଣାଉଛି ଯେ ଆପଣ ସୁଯୋଗ ଦେଇଛନ୍ତି। ଯଦିଓ କୌଣସି ଯାନ୍ତ୍ରିକ ତ୍ରୁଟି ହେତୁରୁ ଆମେ ପରସ୍ପରକୁ ଦେଖିପାରୁନାହୁଁ, କିନ୍ତୁ ଆମେ ଜାଣୁ ଜଣେ ଅଦୃଶ୍ୟ ପରମେଶ୍ୱର ଯିଏକି ଆମମାନଙ୍କୁ ଆପଣା ନିୟନ୍ତ୍ରଣରେ ରଖିଛନ୍ତି, ଆମମାନଙ୍କୁ ସମ୍ଭାଳିଛନ୍ତି, ସେ ଆମମାନଙ୍କୁ ଦେଖୁଅଛନ୍ତି। ଆମ ପ୍ରତ୍ୟେକଙ୍କୁ ସେ ଆଶୀର୍ବାଦ କରିବେ। ବିଶେଷରେ ମୁଁ ଧନ୍ୟବାଦ ଦେଉଛି ଆପଣମାନଙ୍କର ଏ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରୁଥିବା ଭାଇମାନଙ୍କୁ, ପୁଣି ଭଉଣୀମାନଙ୍କୁ, ପ୍ରତ୍ୟେକ ମିଳିତ ଭାବରେ ଯେ ପ୍ରକାର ଭାବରେ ବିଭିନ୍ନ ସ୍ଥାନରେ ରହି ଆମମାନେ ପ୍ରଭୁଙ୍କ ନିମନ୍ତେ ଏ ସମସ୍ତ ପ୍ରାର୍ଥନା, ଏ ସମସ୍ତ ଉପାସନାକୁ ଆସୁଅଛୁ। ଧନ୍ୟବାଦ ଦଉଛି। ଆଜିର ଶାସ୍ତ୍ରାଂଶକୁ ଯିବା ପୂର୍ବରୁ ଆସ ଆମମାନେ ପବିତ୍ର ଧର୍ମଶାସ୍ତ୍ରର ହବକ୍କୂକ ପୁସ୍ତକ ତାର 2 ପର୍ବ ଏବଂ 14 ପଦକୁ ପାଠ କରିବା। ହବକ୍କୂକ ପୁସ୍ତକ 2 ପର୍ବ 14 ପଦ। ମୋ ସହିତ ଆପଣମାନେ ସହଯୋଗ କରିବେ, କାରଣ ଯଦିଓ ମୁଁ ଦେଖିପାରୁନାହିଁ, ତଥାପି ମୁଁ ଜାଣୁଛି ଯେ ଆପଣମାନେ ମୋ ସହିତ ଅଛନ୍ତି, ମୁଁ ଆପଣଙ୍କ ସହିତ ଅଛି। ଏଇଟା ହଉଛି ଗୋଟେ ପ୍ରମାଣ ଯେତେବେଳେ ଆମେ ପରସ୍ପର ସହିତ କଥା ହେଇପାରିବା। 2 ପର୍ବ 14 ପଦରେ ଲେଖାଯାଉଛି, କାରଣ ଜଳରାଶି ଯେପରି ସମୁଦ୍ରକୁ ଆବୃତ କରେ, ସେପରି ସଦାପ୍ରଭୁଙ୍କ ମହିମା ବିଷୟକ ଜ୍ଞାନରେ ପୃଥିବୀ ପରିପୂର୍ଣ୍ଣ ହେବ। ମୁଁ ଆଉ ଥରେ ପାଠ କରୁଛି, ଯେ ପ୍ରକାର ଆମେ ପଦକୁ ସ୍ମରଣରେ ଆଣିପାରିବା। କାରଣ ଜଳରାଶି ଯେପରି ସମୁଦ୍ରକୁ ଆବୃତ କରେ, ସେପରି ସଦାପ୍ରଭୁଙ୍କ ମହିମା ବିଷୟକ ଜ୍ଞାନରେ ପୃଥିବୀ ପରିପୂର୍ଣ୍ଣ ହେବ। ପ୍ରିୟ ଭଉଣୀମାନେ, ଭାଇମାନେ, ଏଇଠି ଗୋଟେ ଦର୍ଶନ ହବକ୍କୂକ ଦେଖୁଛନ୍ତି, ଯୋଉଟା କି ଘଟିବା ପାଇଁ ଯାଉଛି ଭବିଷ୍ୟତରେ। ଯେ ସମୁଦ୍ରକୁ ଯଦି ଆମେ ଦେଖିବୁ, ଜଳରାଶି ଦ୍ଵାରା ଯେମିତି ସେ ଆବୃତ ହେଇଛି, ଜଳରାଶି ଦ୍ଵାରା ଯେମିତି ସେ ପରିପୂର୍ଣ୍ଣ ହେଇଛି, ଗୋଟେ ସମୟ ଆସୁଛି, ଗୋଟେ ଦିନ ଆସୁଛି, ଯେତେବେଳେ କି ଏଇ ସଦାପ୍ରଭୁଙ୍କ ମହିମା ବିଷୟକ ଜ୍ଞାନରେ ପୃଥିବୀ ପରିପୂର୍ଣ୍ଣ ହେବ। ଯଦିଓ ଅନେକ ଜ୍ଞାନ ଅଛି, ଅନେକ ଜ୍ଞାନ ଦ୍ଵାରା ଅନେକ କିଛି ପରିପୂର୍ଣ୍ଣତା ହାସଲ କରୁ ଆମେମାନେ, କିନ୍ତୁ ଏଠି ଗୋଟିଏ ବିଷୟ ଲେଖାଯାଉଛି, ସଦାପ୍ରଭୁଙ୍କ ମହିମା ବିଷୟକ ଜ୍ଞାନରେ ପୃଥିବୀ ପରିପୂର୍ଣ୍ଣ ହେବ। ଯଦି ପୃଥିବୀକୁ ଦେଖୁ, ତାର ଭୌଗୋଳିକ ମାନଚିତ୍ର ଗୁଡାକୁ ଦେଖୁ, ତାହେଲେ ଆମେ ଜାଣିପାରିବୁ ଯେ ପୃଥିବୀର ତୃତୀୟ ଭାଗ, ତିନି ଭାଗ ପୁରା ଜଳର। ଶୁଭୁ ନାହିଁ?
ଶୁଭୁଛି।
ପୃଥିବୀର ତିନି ଭାଗ ପୁରା ଜଳ। ଆପଣ ଦେଖନ୍ତୁ, ପୃଥିବୀକୁ ଆମେ ଦେଖୁ, ତିନି ଭାଗ ଜଳ ଦ୍ଵାରା ଆବୃତ ହେଇକି ଅଛି, ଆଉ ଗୋଟିଏ ଭାଗ ଆପଣ ଦେଖିବେ ସ୍ଥଳ ଭାଗ। ତିନି ଭାଗ ଜଳ, ଗୋଟିଏ ଭାଗ ସ୍ଥଳ। ତିନି ଭାଗ ଜଳ ଦ୍ଵାରା ଯଦି ଆବୃତ ହେଇସାରିଛି, ଆଉ ଯୋଉ ଗୋଟିଏ ଭାଗ ସ୍ଥଳ ଭାଗ ଅଛି, ଏଇ ସ୍ଥଳ ଭାଗଟା କେମିତି ପୂର୍ଣ୍ଣ ହେବ ନା, ଏଇ ସ୍ଥଳ ଭାଗଟା ହବକ୍କୂକ କହୁଛନ୍ତି ତାଙ୍କ ଦର୍ଶନ ଦ୍ଵାରା ଯେ ଏଇ ସ୍ଥଳ ଭାଗଟା କେବଳ ସଦାପ୍ରଭୁଙ୍କ ମହିମା ବିଷୟକ ଜ୍ଞାନରେ ପରିପୂର୍ଣ୍ଣ ହେବ। ଆଉ ସଦାପ୍ରଭୁଙ୍କ ମହିମା ବିଷୟକ ଜ୍ଞାନ କହିବାର ଅର୍ଥ ହଉଛି, ସଦାପ୍ରଭୁଙ୍କର ମହିମା ହେଉଛନ୍ତି ଯୀଶୁ ଖ୍ରୀଷ୍ଟ, ଆଉ ଯୀଶୁ ଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନରେ ପୃଥିବୀ ପରିପୂର୍ଣ୍ଣ ହେବ। ଯଦି ଆମମାନେ ଯୋହନ ଲିଖିତ ସୁସମାଚାର ଦେଖୁ, ତାହେଲେ ଆମେ ଦେଖିବୁ 2 ପର୍ବରେ ଯେତେବେଳେ କାନା ନଗର ବିବାହ ଭୋଜିରେ ଯୀଶୁ ଖ୍ରୀଷ୍ଟ ଥିଲେ, ସେତେବେଳେ ଲେଖାଯାଉଛି ତାର 11 ପଦରେ ଯେ ଯୀଶୁ ଖ୍ରୀଷ୍ଟ କାନା ନଗର ବିବାହ ଭୋଜିରେ ଆଶ୍ଚର୍ଯ୍ୟକର୍ମ କଲେ, ଆଉ ଈଶ୍ୱରଙ୍କର ମହିମା ପ୍ରକାଶ ପାଇଲା ସେଠି। ସେ ଯୋଉ ମହିମା, ଯୋହନ ଯେତେବେଳେ ପ୍ରଥମେ ଲେଖୁଛନ୍ତି, ସେ ଲେଖୁଛନ୍ତି ସେ ହଉଛନ୍ତି ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ। ଆମେମାନେ ତାହାଙ୍କର ମହିମାକୁ ଦେଖିଲୁ। ସେ ହଉଛନ୍ତି ଈଶ୍ୱରଙ୍କ ମହିମା ପ୍ରଭା। ତ ଏଇ ଯୋଉ ମହିମା, ଏଇ ଯୋଉ ଖ୍ରୀଷ୍ଟ, ତାଙ୍କ ଜ୍ଞାନରେ ପୃଥିବୀ ପରିପୂର୍ଣ୍ଣ ହେବାକୁ ଯାଉଛି, ପୃଥିବୀ ପରିପୂର୍ଣ୍ଣ ହେବ। ଏଇଟା ଏକ ଦର୍ଶନ, ଆଉ ଏ ଦର୍ଶନକୁ ସଫଳ କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ବ୍ୟବହାର କରିବା ପାଇଁ ଇଚ୍ଛା କରନ୍ତି। ଆମମାନେ ଯିଏ ଯେଉଁଠି ଯେଉଁ ସ୍ଥାନରେ ଥାଉ ନା କାହିଁକି, ଆମମାନଙ୍କୁ ଏଇ ଦର୍ଶନରେ ଆମମାନଙ୍କୁ ସାମିଲ ହେବାକୁ ହେବ। ମୁଁ କେତୋଟି ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ବା ମୁଁ ନିଜେ ସେ ପ୍ରଶ୍ନର ମଧ୍ୟ ଦେଇକି ଯାଉଛି, ସେଥିପାଇଁ ଆମମାନେ ସକ୍ରିୟ ସହଯୋଗ କରିବେ, ଆପଣମାନେ ଭାଗ ନେବେ। ଯେଉଁ ସମାଜରେ ଆମେ ବାସ କରୁ, ଯୋଉ ଜଗତରେ ଆମେ ବାସ କରୁଛୁ, ଯଦି ଆରମ୍ଭରୁ ଦେଖିବୁ ଏପର୍ଯ୍ୟନ୍ତ, ତାହେଲେ ଈଶ୍ୱରଙ୍କ ସହିତ ମନୁଷ୍ୟର ସେଇ ସମ୍ପର୍କ ଅଛି, ସେ ନିବିଡ଼ତା ଅଛି। ହେଇପାରେ କୌଣସି କାରଣ ହେତୁ ମନୁଷ୍ୟ ଈଶ୍ୱରଙ୍କ ନିକଟରେ ପହଞ୍ଚି ପାରୁନାହିଁ, କିନ୍ତୁ ଈଶ୍ୱର ମନୁଷ୍ୟକୁ ଖୋଜନ୍ତି।
ମନୁଷ୍ୟ ଈଶ୍ୱରଙ୍କୁ ଖୋଜିବା ଦ୍ଵାରା ସେ ପାଇପାରେ ନାହିଁ, କିନ୍ତୁ ଈଶ୍ୱର ଯେହେତୁ ମନୁଷ୍ୟକୁ ଖୋଜୁଛନ୍ତି, ସେଥିପାଇଁ ପ୍ରଶ୍ନ ହଉଛି, ମନୁଷ୍ୟମାନେ କେଉଁ କେଉଁ ସ୍ଥାନକୁ ଯାତ୍ରା କରନ୍ତି, କେଉଁ କେଉଁ ମାଧ୍ୟମ ଗୁଡାକ ଦେଇକି ଈଶ୍ୱରଙ୍କ ନିକଟରେ ପହଞ୍ଚିବା ପାଇଁ ଚାହାନ୍ତି? ପ୍ରତ୍ୟେକ ମନୁଷ୍ୟ ପାଇଁ ଏ ଗୋଟାଏ ପ୍ରଶ୍ନ। ମୁଁ କହିବା ପାଇଁ ଚାହୁଁନାହିଁ ଯେ କେବଳ ଆମେ ଯୋଉମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁ, ଆମେ କେଉଁ ସ୍ଥାନକୁ ଯାଉ ବା ଆମେ କେଉଁ ସ୍ଥାନରେ ଈଶ୍ୱରଙ୍କୁ ଖୋଜୁ। ମୁଁ କହିବା ପାଇଁ ଚାହୁଁଛି, ସାର୍ବଜନୀନ ଭାବରେ ଯେତେ ପ୍ରକାର ମନୁଷ୍ୟ ଅଛନ୍ତି ଜଗତରେ, ଯେତେ ଧର୍ମାବଲମ୍ବୀ ମାନେ ଅଛନ୍ତି, ସେମାନେ ବିଭିନ୍ନ ବିଭିନ୍ନ ସ୍ଥାନ ମାନଙ୍କୁ ଯାତ୍ରା କରନ୍ତି। ବିଭିନ୍ନ ସ୍ଥାନ ମାନଙ୍କୁ ଏଇଥିପାଇଁ ଯାତ୍ରା କରନ୍ତି ଯେ ସେମାନେ ସେଇ ସ୍ଥାନ ବିଷୟରେ କିଛି ଶୁଣିଛନ୍ତି, ସେଇ ସ୍ଥାନର କିଛି ମହିମା ସେମାନଙ୍କ ନିକଟରେ ପ୍ରକାଶ ପାଇଛି। ଏପରିକି ଯଦି ଆପଣଙ୍କୁ ମୁଁ ପଚାରେ, ଆପଣଙ୍କ ପ୍ରତିବାସୀ ମାନେ ଯେଉଁମାନେ ଏପର୍ଯ୍ୟନ୍ତ ବିଜାତୀୟ ମାନଙ୍କ ମଧ୍ୟରେ ଯେ ହିନ୍ଦୁ ସମ୍ପ୍ରଦାୟରେ ଅଛନ୍ତି, ସେମାନେ କେଉଁ ସ୍ଥାନକୁ ଯାତ୍ରା କରନ୍ତି, ତାହେଲେ ଆପଣ କହିବେ ଯେ ସେ କୌଣସି ତୀର୍ଥ ସ୍ଥାନକୁ ଯାତ୍ରା କରୁଛନ୍ତି। କୋଉ ତୀର୍ଥ ସ୍ଥାନକୁ ଯାତ୍ରା କରୁଛନ୍ତି? ହେଇପାରେ ସେମାନଙ୍କର ଯେତେ ଧାମ ଅଛି, ସେ ଧାମ ଭିତରୁ କୌଣସି ଧାମକୁ ଯାଉଥିବେ। ହେଇପାରେ ସେମାନଙ୍କର ଯେତେ ସୁନ୍ଦର ସୁନ୍ଦର ମନ୍ଦିର ଅଛି, ସେ ମନ୍ଦିର ଗୁଡିକ ମଧ୍ୟକୁ ଯାଇପାରୁଥିବେ। କାହିଁକି ନା ସେମାନେ ଶୁଣିଛନ୍ତି ସେ ସ୍ଥାନ ବିଷୟରେ, ସେଥିପାଇଁ ସେମାନଙ୍କୁ ଯିବାକୁ ଆଗ୍ରହ ହୁଏ। କେବଳ ସେମାନେ ନୁହନ୍ତି, ଯଦି ଆପଣ ଦେଖିବେ ଆମମାନଙ୍କର ବୁଦ୍ଧିଷ୍ଟ ମାନଙ୍କୁ, ସେମାନେ ମଧ୍ୟ ଯାଉଛନ୍ତି, ଯାତ୍ରା କରୁଛନ୍ତି ଏବଂ ସେମାନଙ୍କର ସବୁ ଲାମା ମାନେ ଅଛନ୍ତି, ସେମାନେ ଯେ ପ୍ରକାର ପରିଚାଳିତ କରୁଛନ୍ତି, ସେମାନେ ପରିଚାଳିତ ହଉଛନ୍ତି। ଆମମାନଙ୍କର ମନ୍ଦିରକୁ ଯାଉଥିବା ଲୋକମାନେ ବ୍ରାହ୍ମଣଙ୍କ ଦ୍ଵାରା ପରିଚାଳିତ ହଉଛନ୍ତି। ଠିକ ସେଇ ପ୍ରକାର ମୁସଲିମ ଭାଇମାନେ ସେମାନଙ୍କର ଇମାମଙ୍କ ଦ୍ଵାରା ପରିଚାଳିତ ହଉଛନ୍ତି। ଆମେ ଖ୍ରୀଷ୍ଟିଆନ ମାନେ, ମୋର ପ୍ରଶ୍ନ ହଉଛି ଏଇଆ ଯେ ଆମେ ସେଇ ସ୍ଥାନ ଗୁଡିକୁ ଦେଖିନଥାଉ, ଆମକୁ କେହି ଜଣେ ସେ ସ୍ଥାନ ବିଷୟରେ କହିଥାଏ, ଯୋଉଟା କି ପ୍ରତିଧ୍ୱନିତ ହୁଏ ଆମ କାନରେ, ଆମକୁ ଯିବା ପାଇଁ ଆମଙ୍କ ମନ ବାଧ୍ୟ କରେ, ସେଠୁ ଆମେ ପ୍ରସ୍ତୁତ ହଉ, ଆମେ ସେଠି ଯିବୁ। ମୁଁ ଏଇଠି ବସିଛି, ମୁଁ ଶିମଳା ଦେଖି ନାହିଁ, ଦାର୍ଜିଲିଂ ଦେଖି ନାହିଁ, ମୁଁ କୌଣସି ମାନେ ପର୍ବତ ଶୃଙ୍ଗ ଏଗୁଡା ସବୁ ଦେଖି ନାହିଁ, ଶୈଳ ନିବାସ ଦେଖି ନାହିଁ, କିନ୍ତୁ ଯେତେବେଳେ ତା ବିଷୟରେ କେହି ଜଣେ ମତେ ଆସି ବର୍ଣ୍ଣନା କରେ, ମୋର ମନରେ ଗୋଟେ ଉତ୍ସୁକତା ଜାତ ହୁଏ ଆଉ ମୁଁ ଭାବେ, ହଁ, ମୁଁ ଗଲେ ଭଲ ହୁଅନ୍ତା। କାରଣ ଅନ୍ୟମାନେ, ଅନ୍ୟ ବିଜାତୀୟ ଲୋକମାନେ ଏଇଥିପାଇଁ ଯିବା ପାଇଁ ସେମାନେ ଇଚ୍ଛା କରନ୍ତି ଯେ ସେମାନଙ୍କୁ ସେମାନଙ୍କ ନିକଟରେ କେହି ଜଣେ କୌଣସି ପ୍ରକାର ହେଉନା କାହିଁକି ତାର ସ୍ଥାନ ବିଷୟରେ, ତାର ସ୍ଥାନର ମହିମା ବିଷୟରେ ତାକୁ ପ୍ରକାଶ କରିଥାଏ। କାହିଁକି ମୁଁ ମୋର ପରମେଶ୍ୱରଙ୍କ ମହିମାକୁ ପ୍ରକାଶ କରୁନାହିଁ, ଯୋଉଥିପାଇଁ ଲୋକମାନେ ମୋର ପରମେଶ୍ୱରଙ୍କ ନିକଟକୁ ଆସିବା ପାଇଁ ଆକୃଷ୍ଟ ହେଉନାହାନ୍ତି? ଏହା ହିଁ ଚିନ୍ତାର ବିଷୟ, ଏହା ହିଁ ଆମମାନଙ୍କର ଭାବନାର ମୂଳ ବିଷୟ ଯେ ସେମାନେ ଗୋଟେ ଅସତ୍ ବିଷୟକୁ, ମିଥ୍ୟା ବିଷୟକୁ ଏତେ ସୁନ୍ଦର ଭାବରେ ଉପସ୍ଥାପନ କରୁଛନ୍ତି, ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଯେ ଗୋଟେ ଲୋକ ଶୁଣୁ ଶୁଣୁ ଇଚ୍ଛା କରୁଛି, ହଁ, ମୁଁ ସେଇ ସ୍ଥାନକୁ ଯାଆନ୍ତି କି, କାରଣ ତା ନିକଟରେ ତାର ମହିମା ପ୍ରକାଶ ପାଉଛି। ଯୀଶୁ ଖ୍ରୀଷ୍ଟ ପିତରଙ୍କ ଘରକୁ ଆସୁଛନ୍ତି, ପିତରଙ୍କ ଶାଶୁକୁ ସୁସ୍ଥ କରିଦଉଛନ୍ତି। ପିତରଙ୍କ ଶାଶୁକୁ ସୁସ୍ଥ କରିଦେବା ଦ୍ଵାରା ପିତରଙ୍କ ଶାଶୁ ଉଠୁଛନ୍ତି ଆଉ ଯୀଶୁ ଖ୍ରୀଷ୍ଟଙ୍କ ପରିଚର୍ଯା କରିବା ପାଇଁ ଲାଗୁଛନ୍ତି। ଏଇ ଖବରଟା ଯେତେବେଳେ ବାହାରେ ପ୍ରକାଶ ପାଉଛି, ଲୋକମାନେ ସମସ୍ତେ ପିତରଙ୍କ ଗୃହରେ ଆସିକି ରୁଣ୍ଡ ହେଇଯାଉଛନ୍ତି। କାରଣ ଗୋଟିଏ ସ୍ଥାନରେ ଯେତେବେଳେ ମହିମା ପ୍ରକାଶ ପାଏ, ଗୋଟିଏ ସ୍ଥାନରେ ଯେତେବେଳେ ପ୍ରଭୁଙ୍କର ଆଶ୍ଚର୍ଯ୍ୟକର୍ମ ପ୍ରକାଶ ପାଏ, ଗୋଟିଏ ସ୍ଥାନରେ ଯେତେବେଳେ ପ୍ରଭୁଙ୍କର ଗୌରବ ପ୍ରକାଶ ପାଏ, ସେ ଗୌରବର ମହିମାର ପ୍ରଭାଟା ଅନ୍ୟ ଆଡେ ବିକାରିତ ହୁଏ। ଅନ୍ୟମାନେ ତାହା ଜାଣିବା ପାଇଁ, ଅନ୍ୟମାନେ ତାହା ଦେଖିବା ପାଇଁ ନିକଟକୁ ଚାଲି ଆସନ୍ତି। ଲେଖାଯାଏ, କାନେ କାନେ କହିବା ଲୋକର ବାକ୍ୟ ଅମୃତ ତୁଲ୍ୟ, ତାହା ହୃଦୟର ଅନ୍ତରାଳୟକୁ ଚାଲିଯାଏ। କାନେ କାନେ କହିବା ଲୋକର ବାକ୍ୟ ଅମୃତ ତୁଲ୍ୟ। ଆପଣ ଯଦି ଟିଭିରେ ଦେଖୁଥିବେ, ମିଡିଆକୁ ଦେଖୁଥିବେ, ତାହେଲେ ଦେଖୁଥିବେ ଗୋଟିଏ କଥା ବାରମ୍ବାର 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 ଯେତେବେଳେ ଆପଣଙ୍କ କାନରେ ପଡୁଛି, ସେତେବେଳେ ସେଇଟା ଆପଣଙ୍କ ହୃଦୟକୁ ଅନ୍ତରାଳୟକୁ ଚାଲିଯାଉଛି, ଆପଣ ଭୁଲି ପାରୁନାହାନ୍ତି। ଠିକ ସେମିତି ପ୍ରଭୁ ଯୀଶୁ କହିଲେ, ତୁମେମାନେ ସମସ୍ତ ଜଗତକୁ ଯାଇ ସବୁ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଖାଲି ବାପ୍ତିସ୍ମ ଦା ତାହା କହିଲେ ନାହିଁ। ସେ କହିଲେ, ମୁଁ ତୁମମାନଙ୍କୁ ଯେଉଁ ସମସ୍ତ ଆଜ୍ଞା ଦେଉଛି, ଯେଉଁ ସମସ୍ତ ତାକୁ ପାଳନ କରିବା ପାଇଁ ସେମାନଙ୍କୁ ମଧ୍ୟ ଶିକ୍ଷା ଦିଅ। ଆମେ ସବୁ ଜାତିର ଲୋକମାନଙ୍କ ନିକଟକୁ ଯିବୁ, ସବୁ ସ୍ଥାନରେ ତାଙ୍କର ମହିମାକୁ ପ୍ରକାଶ କରିବୁ। ମୁଁ ଏଡେ ଅଧମ ଯେ ମୁଁ ମୋ ଜୀବନରେ ଏତେ ଅଦ୍ଭୁତ କର୍ମ ଗୁଡିକ ଦେଖିଲେ ମଧ୍ୟ, ଏତେ ଆଶ୍ଚର୍ଯ୍ୟ ଅନୁଭୂତି ଗୁଡିକ ଦେଇ ଗଲେ ମଧ୍ୟ ତାହାକୁ ପ୍ରକାଶ କରୁନାହିଁ, ଗୌରବ ପାଇପାରୁନାହିଁ।
କେଉଁ ସମୟରେ କେବେ କେବେ ମୁଁ ଭାବେ, ପ୍ରଭୁ ଯଦି ତାଙ୍କର ଏଇ ଇଚ୍ଛା ଅଛି ଯେ ସମସ୍ତ ଏଇ ଖାଲି ଥିବା ସ୍ଥାନ ଗୁଡିକ, ଏଇ ସମସ୍ତ ଭୂଭାଗ ଯେମିତି ତାଙ୍କ ମହିମା ବିଷୟକ ଜ୍ଞାନରେ ପରିପୂର୍ଣ୍ଣ ହେବ, ମୁଁ କଣ ଅତି କିଞ୍ଚିତ ମାତ୍ରାରେ ହେଉନା କାହିଁକି ମୁଁ ତାଙ୍କର ମହିମାକୁ ବ୍ୟକ୍ତ କରିପାରିବି ନାହିଁ? ସେଦିନ ଥିଲା, ଯାଜକ ମାନେ ଥିଲେ, ବ୍ରାହ୍ମଣ ମାନେ ଥିଲେ, ସେମାନେ ଲୋକମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆସିବା ପାଇଁ ଦେଉନଥିଲେ। ସେମାନେ ଈଶ୍ୱରଙ୍କ ଆସନରେ ବସି ଯାଉଥିଲେ। ସେଥିପାଇଁ ମୂଷା ତ କହୁଥିଲେ, ତୁମେ ମାନେ ବଡ ବଡ ଆସନରେ ବସି ଯାଉଛ। ଆମମାନେ ମଧ୍ୟସ୍ଥତାର କାର୍ଯ୍ୟ କରୁଥାଉ ସେତେବେଳେ, ଯେତେବେଳେ କି ଲୋକମାନେ ଈଶ୍ୱରଙ୍କ ନିକଟରେ ମିଳିତ ହେଇପାରନ୍ତି ନାହିଁ। ଲୋକମାନଙ୍କୁ ଆମେ ଗୋଟେ ସ୍ଥାନରେ ରଖିଦଉ ଏବଂ ସେମାନଙ୍କର ନିବେଦନ, ସେମାନଙ୍କର ନୈବେଦ୍ୟ ଆମେ ନିଜେ ନେଇ ଉତ୍ସର୍ଗ କରୁଥିଲୁ। ଏବେ ବି ସମାଜରେ ସେମିତି ଚାଲିଛି। ତଳ ଶ୍ରେଣୀର ଲୋକମାନେ ତଳେ ରହିଯାଉଛନ୍ତି, ଉପର ଶ୍ରେଣୀର ଲୋକମାନେ ସେମାନେ ଉପରେ ରହୁଛନ୍ତି। କିନ୍ତୁ ଆମେ ଏପରି ଜଣେ ପରମେଶ୍ୱରଙ୍କୁ ପାଇଛୁ, ଯୋଉ ପରମେଶ୍ୱର ଆମମାନଙ୍କର ମହାନ ପରମେଶ୍ୱର, ସେ ଆମ ପ୍ରତ୍ୟେକଙ୍କୁ ଯାଜକ ହେବାର ଅଧିକାର ଦେଇଛନ୍ତି। ସେଥିପାଇଁ ତ ପିତର ଲେଖୁଛନ୍ତି, ଆମମାନେ ତାଙ୍କ ନିଜସ୍ୱ ପ୍ରଜା, ଆମେ ତାଙ୍କର ସଞ୍ଚିତ ଧନ, ଆମେ ତାଙ୍କର ମନୋନୀତ ରାଜକୀୟ ଯାଜକ। ହାଲେଲୁୟା। ଆମେ ତାଙ୍କର ଯାଜକ, ଆମେ ସମସ୍ତେ ତାହାଙ୍କର ଯାଜକ ଅଟୁ। ଆଉ ଆମେ ଯାଜକ ହେଇଥିବା ହେତୁରୁ ଆମମାନଙ୍କର କର୍ତ୍ତବ୍ୟ ହେଉଛି ଯଜମାନର କାର୍ଯ୍ୟ କରିବା। ଲୋକମାନଙ୍କର ନିବେଦନକୁ, ଲୋକମାନଙ୍କର ସମସ୍ତ ନୈବେଦ୍ୟକୁ ଆମେ ପରମେଶ୍ୱର ନିକଟରେ ଉତ୍ସର୍ଗ କରିବା। ହାଲେଲୁୟା। କିନ୍ତୁ ସମୟ ଆସିଛି ପ୍ରିୟ ଭାଇ ଓ ଭଉଣୀ ମାନେ, ଏଇଟା ମୋର କାମ ନୁହଁ, ମୁଁ ଏକା ଯାଜକ ନୁହଁ, ଆପଣମାନେ ମଧ୍ୟ ଯାଜକ। କାରଣ ପ୍ରଭୁ ଯେତେବେଳେ ଏଇ କଥା କହୁଛନ୍ତି, ସେ ତାଙ୍କର ଲୋକମାନଙ୍କୁ କହୁଛନ୍ତି, ତୁମେମାନେ ବୋଲି କହୁଛନ୍ତି। ଆମେ ସମସ୍ତେ ତାଙ୍କର ବଂଶ, ଆମେ ସମସ୍ତେ ରାଜକୀୟ ଯାଜକ। ଆଉ ଆମେ ଯାଜକ ହେଇଥିବା ହେତୁରୁ ଆମର ଆଉ କେହି ମଧ୍ୟସ୍ଥତା ନାହାନ୍ତି। ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୁଁ ମହାଯାଜକ ଆଉ ତୁମେମାନେ ହଉଛ ମୋର ଯାଜକ। ହାଲେଲୁୟା। ଆମମାନେ ଯାଜକ ହେଇଥିବା ହେତୁରୁ ଆମମାନେ ଲୋକ ଏବଂ ଈଶ୍ୱର ଉଭୟଙ୍କ ମଧ୍ୟରେ ରହି ସେବା କରିବୁ। ଆମେ ଯାଜକ ହେଇଥିବା ହେତୁରୁ ଆମମାନଙ୍କର ଆଉ କୌଣସି ମଧ୍ୟସ୍ଥତାର ଆବଶ୍ୟକତା ନାହିଁ। ଆମେ ସିଧାସଳଖ ଭାବରେ ପରମେଶ୍ୱରଙ୍କ ନିକଟକୁ ଯିବୁ, ସିଧାସଳଖ ଆମର ଦାବି ଉପସ୍ଥାପନ କରିପାରିବୁ, ସିଧାସଳଖ ଆମର ନୈବେଦ୍ୟ ଉତ୍ସର୍ଗ କରିପାରିବୁ। କାରଣ ଅନନ୍ତ କାଳ ନିମନ୍ତେ ଆମମାନଙ୍କର ମହାଯାଜକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ମଧ୍ୟରେ ଥିବା ବିଚ୍ଛେଦର ସେଇ ପ୍ରସ୍ତରକୁ, ବିଚ୍ଛେଦର ସେଇ ପ୍ରାଚୀରକୁ ଦୂର କରିଦେଇଛନ୍ତି। ସେ ଆମମାନଙ୍କୁ ଏକ କରିଅଛନ୍ତି। ଆମମାନେ ଈଶ୍ୱରୀୟ ପ୍ରତ୍ୟାଦେଶ, ଈଶ୍ୱରଙ୍କର ଦର୍ଶନ ନିମନ୍ତେ ଈଶ୍ୱରଙ୍କ ନିକଟକୁ ଯାତ୍ରା କରୁ, ଆମେ ସିଧା ଯିବୁ। କେବେ କେବେ ଆମମାନଙ୍କର ଇଚ୍ଛା ହୁଏ, ମୋ ପାଇଁ କେହି ଜଣେ ପ୍ରାର୍ଥନା କରନ୍ତା କି? କିଏ ପ୍ରାର୍ଥନା କଲେ ମୋର ପ୍ରାର୍ଥନା ପ୍ରଭୁ ଶୁଣିବେ? ସେତେବେଳେ ମୋ ଦୃଷ୍ଟି ପଳେଇଯାଏ କୌଣସି ଗୋଟେ ମହାନ ଲୋକ ପାଖକୁ, ଯେ ତା ଜୀବନରେ ପ୍ରାର୍ଥନା କରିଥାଏ ବା ତାର ପ୍ରାର୍ଥନା ସଫଳ ବୋଲି ମୁଁ ଭାବେ। କିନ୍ତୁ କେବେ ମୋ ନିଜ ଭିତରେ ମୁଁ ପ୍ରଶ୍ନ ପଚାରେ ନାହିଁ, ମୋର ପ୍ରାର୍ଥନା କଣ ପ୍ରଭୁ ଶୁଣିବେ ନାହିଁ? ମୁଁ କଣ ପ୍ରାର୍ଥନା କଲେ ପ୍ରଭୁ ଉତ୍ତର ଦେବେ ନାହିଁ? ତ ମୁଁ କାହିଁକି ନିଜେ ପ୍ରାର୍ଥନା ନ କରିପାରିବି? ମୁଁ କାହିଁକି ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିପାରିବିନି? ମୁଁ ଦୁର୍ବଳ ହେଇଯାଏ, ମୁଁ ଭାଙ୍ଗି ପଡେ। ସେତେବେଳେ ପ୍ରଭୁ କୁହନ୍ତି, ନାହିଁ, ମୁଁ ତୋର ପ୍ରାର୍ଥନା ଶୁଣିବା ପାଇଁ ଚାହେଁ। ପ୍ରଭୁ କୁହନ୍ତି, ମୁଁ ତତେ ଜାଣିବା ପାଇଁ ଚାହେଁ। ପ୍ରିୟମାନେ, ଆଜି ଆମମାନଙ୍କୁ ସେଇ ସ୍ଥାନକୁ ଫେରିଯିବାକୁ ହେବ, ନିଜକୁ ଟିକେ ଆତ୍ମ ସଂରକ୍ଷଣ କରିବାକୁ ହେବ ଯେ ପ୍ରଭୁ ମୋ ଠାରୁ କଣ ଚାହାନ୍ତି, ଯେ ପ୍ରଭୁ ମୋ ଦ୍ୱାରା କଣ କରିବା ପାଇଁ ଚାହାନ୍ତି। ପ୍ରଭୁ ମହାନ ଉଦ୍ଧାର କରିବା ପାଇଁ ଚାହାନ୍ତି। ପ୍ରଭୁଙ୍କ ଦର୍ଶନ ଖାଲି ଥିବା ସ୍ଥାନ ଗୁଡ଼ିକରେ ଯେ ପ୍ରକାର ଆମମାନଙ୍କର ସୁସମାଚାର ପହଞ୍ଚିବ, ପ୍ରଭୁଙ୍କର ମହିମା ପହଞ୍ଚିବ, ପ୍ରଭୁଙ୍କର ଗୌରବ ପ୍ରକାଶିତ ପାଇବ। ଅତି ସୁନ୍ଦର ବିଷୟ, ଯେତେବେଳେ ମୁଁ ଦେଖିଲି ଆପଣମାନେ ସମସ୍ତେ ବିଭିନ୍ନ ସ୍ଥାନର ଆଉ ବିଭିନ୍ନ ସ୍ଥାନରେ ରହି ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି। ହେଇପାରେ ଗୋଟେ ମଣ୍ଡଳୀ ଯଦି ଆମେ ଏକତ୍ର ଥାନ୍ତୁ ଗୋଟେ ମଣ୍ଡଳୀରେ, ଏଇ ମଣ୍ଡଳୀରେ ହଜାର ସଂଖ୍ୟାର ଲୋକ ଥାନ୍ତେ, ଆଉ ହଜାର ଜଣ ଯାକ ଆମେ ଗୋଟିଏ ସ୍ଥାନରେ ଥାଇ ପ୍ରାର୍ଥନା କରୁଥାନ୍ତୁ, ପ୍ରଭୁଙ୍କର ମହିମା ପ୍ରକାଶ ପାଉଥାନ୍ତା। କିନ୍ତୁ ମନେ ରଖନ୍ତୁ, ଗୋଟିଏ ସ୍ଥାନରେ ହିଁ ପ୍ରକାଶ ପାଇଥାନ୍ତା। କିନ୍ତୁ ଆମେ ବିଭିନ୍ନ ସ୍ଥାନରେ ଅଛୁ, ବିଭିନ୍ନ ସ୍ଥାନରେ ଥାଇ ଏକ ସମୟରେ ବିଭିନ୍ନ ସ୍ଥାନରୁ ପ୍ରଶଂସାର ଧୂପ ଯୋଉ ସମସ୍ତ ନୈବେଦ୍ୟ ଉତ୍ସର୍ଗ କରୁଛୁ, ଆଉ ପ୍ରଭୁଙ୍କୁ ତାହା ଆକୃଷ୍ଟ କରେ, ପ୍ରଭୁଙ୍କୁ ତାହା ମନ, ତାଙ୍କର ମନକୁ ଆକର୍ଷିତ କରିଦିଏ, ପ୍ରଭୁଙ୍କୁ ତାହା ଛୁଇଁଯାଏ, ପ୍ରଭୁ ଖୁସି ହେଇଯାଆନ୍ତି। ସେଇ ପ୍ରକାର ଭାବରେ ଟିକେ ମନରେ ଥାଇ ଚିନ୍ତା କରନ୍ତୁ, ଆପଣ ଯୋଉ ସ୍ଥାନରେ ଅଛନ୍ତି ସେଇ ସ୍ଥାନରେ ଆପଣଙ୍କ ମଣ୍ଡଳୀରେ 100 ଜଣ ଲୋକ ଅଛନ୍ତି, ଆଉ 100 ଜଣ ଯାକ ଲୋକ ଗୋଟିଏ ସ୍ଥାନରେ ରହି ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି। ହେଇପାରେ ସେଇଟା ଗୋଟେ ବଡ ସଫଳତା ହେଇପାରେ। ଆପଣ ଭାବୁଥିବେ ଯେ ସୁନ୍ଦର ଚର୍ଚ୍ଚ ଅଛି, ସୁନ୍ଦର ମଣ୍ଡଳୀ ଅଛି। ମୁଁ ବି ମାନୁଛି, ହଁ, ବହୁତ ଚେଷ୍ଟା କରାଯାଇଛି ଆଉ ଅନେକ ଲୋକ ସେ ମଣ୍ଡଳୀକୁ ଆସୁଛନ୍ତି। କିନ୍ତୁ ଟିକେ ଭାବି ଦେଖନ୍ତୁ, ଏଇ 100 ଜଣ ଯାକ ଲୋକ ଯଦି 100ଟି ଗାଁରୁ ହେଇଥାନ୍ତେ, 100ଟି ଗାଁରେ କଣ ପରମେଶ୍ୱରଙ୍କର ମହିମା ପ୍ରକାଶ ପାଇନଥାନ୍ତା? 100ଟି ସ୍ଥାନରୁ କଣ ପ୍ରଶଂସାର ଧ୍ୱନି ଉଠିନଥାନ୍ତା? ଆମମାନେ ଚିନ୍ତା କରୁନାହିଁ, ମୋ ମଣ୍ଡଳୀ ବହୁତ ବଡ, ମୋ ମଣ୍ଡଳୀରେ 1000 ଲୋକ ଅଛନ୍ତି, କିନ୍ତୁ ସେ ମଣ୍ଡଳୀ ବହୁତ ଛୋଟ, ସେ ତ ଗୋଟେ ପରିବାର ଅଛି। ଆମେ ଅଣଦେଖା କରୁ, ଆମେ ଅବହେଳା କରୁ। ନାଇଁ, ଗୋଟିଏ ପରିବାର ଥିଲେ ମଧ୍ୟ ସେ ଅଞ୍ଚଳ ପାଇଁ ସେ ସାକ୍ଷୀ ସ୍ୱରୂପ। ଗୋଟିଏ ଲୋକ ଥିଲେ ମଧ୍ୟ ସେ ଅଞ୍ଚଳ ପାଇଁ ତାକୁ ପ୍ରଭୁ ରଖିଛନ୍ତି ଜ୍ୟୋତି ସ୍ୱରୂପ। ସେଇଠି ପ୍ରଭୁଙ୍କର ମହିମା ପ୍ରକାଶ ପାଇବ, ସେଇ ସ୍ଥାନରେ ଗୌରବ ପ୍ରକାଶ ପାଇବ। ଆପଣ ଯେତେବେଳେ କୌଣସି ସ୍ଥାନରେ ରହିଛନ୍ତି, ଆପଣଙ୍କ ଘରେ ବସିଛନ୍ତି, ଆଉ ରାସ୍ତାରେ ଯେତେବେଳେ ଗୋଟେ ବାହାଘର ଯାଉଛି, ପ୍ରସେସନ କରିକି ଯାଉଛି, ଗୋଟେ ସାଉଣ୍ଡ ଗାଡି ଯାଉଛି, ସାଙ୍ଗେ ସାଙ୍ଗେ କଣ କରୁଛନ୍ତି ଆପଣ? ଆପଣଙ୍କର ଉତ୍ସୁକତା ବଢି ଯାଉଛି। ଆପଣ ସେଇ ସ୍ଥାନରେ ରହିକି ଆପଣଙ୍କ କବାଟଟା ଟିକେ ଖୋଲି ଦଉଛନ୍ତି କିମ୍ବା ଝରକାଟା ଖୋଲି ଦଉଛନ୍ତି, ତଳକୁ ଟିକେ ଝାଙ୍କିକି ଦେଖୁଛନ୍ତି, କଣଟା ଯାଉଛି, କଣଟା ପାଟି ହଉଛି, ଏ ଧ୍ୱନି କୋଉଠୁ ଉଠୁଛି। ଠିକ ସେମିତି ଆପଣ ଚିନ୍ତା କରି ଦେଖନ୍ତୁ, ନିତ୍ୟ ପ୍ରତିଦିନ ସବୁଦିନ ତ ଆମେ ଗୋଟିଏ ମଣ୍ଡଳୀରେ ରହି ପ୍ରାର୍ଥନା କରୁଛୁ, ପ୍ରଶଂସା କରୁଛୁ, ଆଉ ସେଇ ପ୍ରଶଂସା ପ୍ରଭୁଙ୍କ ନିକଟରେ ପହଞ୍ଚୁଛି। କିନ୍ତୁ ଯେତେବେଳେ ଏକ ଭିନ୍ନ ସ୍ଥାନରୁ, ଏକ ଭିନ୍ନ ସଂସ୍କୃତି ମଧ୍ୟରୁ, ଏକ ଭିନ୍ନ ପରିବେଶ ଭିତରୁ ପ୍ରଭୁଙ୍କର ପ୍ରଶଂସାର ଧ୍ୱନି ଉଠିବ, ସେତେବେଳେ ପ୍ରଭୁଙ୍କ ଦୂତମାନେ ଆଉ ପ୍ରଭୁ ମଧ୍ୟ ସ୍ୱର୍ଗ ରାଜ୍ୟରେ ଆନନ୍ଦ କରୁଥିବେ। ସେ ମଧ୍ୟ ସ୍ୱର୍ଗର ଝରକାକୁ ଖୋଲି ଦଉଥିବେ ଆଉ ଦେଖୁଥିବେ, କହୁଥିବେ, ପ୍ରଭୁ, ଆଜି ଆଉ ଗୋଟିଏ ସ୍ଥାନରୁ ନୂଆରେ ପ୍ରଭୁଙ୍କର ପ୍ରଶଂସାର ଧ୍ୱନି ଉଠିଛି। ହାଲେଲୁୟା।
Praise the Lord.
ଆଜି ଗୋଟିଏ ନୂଆ ସ୍ଥାନରୁ ପ୍ରଭୁଙ୍କର ମହିମାର ଧ୍ୱନି ଉଠିଛି। ଏହା ହଉଛି ଆମମାନଙ୍କ ଦର୍ଶନ, ପିତା ଈଶ୍ୱରଙ୍କର ଦର୍ଶନ, ହବକ୍କୂକଙ୍କର ଦର୍ଶନ, ଯେ ଯେକୌଣସି ସ୍ଥାନ ଯାହା ଖାଲି ହେଇକି ଅଛି, ଏଇ ଯୋଉ ଏକ ତୃତୀୟାଂଶ ଯୋଉ ଜଳ ଦ୍ଵାରା ଆଚ୍ଛନ୍ନ ହେଇଯାଇଛି, କିନ୍ତୁ ଏକ ଭାଗ ସ୍ଥଳ ଭାଗ ଅଛି, ସେଇ ସ୍ଥଳ ଭାଗ କେବଳ ଈଶ୍ୱରଙ୍କ ମହିମା ବିଷୟକ ଜ୍ଞାନରେ ପୂର୍ଣ୍ଣ ହେବ। କିଏ ତାହାକୁ ପୂର୍ଣ୍ଣ କରିବ? କିଏ ସେଥିପାଇଁ ପ୍ରସ୍ତୁତ ହବ? କିଏ ପାରିବ? କେବେ କେବେ ମୁଁ ଭାବେ, ଆମେ ସମସ୍ତେ ମଧ୍ୟ ସେଇ କଥା ଭାବୁ ଯେ ମୋର ତ କୌଣସି ଶକ୍ତି ନାହିଁ ପ୍ରଭୁ, ମୋର ତ କୌଣସି ସାମର୍ଥ୍ୟ ନାହିଁ ପ୍ରଭୁ, ମୁଁ କିପରି ପାରିବି? ପ୍ରଭୁ କୁହନ୍ତି, ତୁମେ ପାରିବ। ପ୍ରଭୁ କୁହନ୍ତି, ତୁମେ ପାରିବ। ସେଦିନ ପ୍ରଭୁ ମୋଶାଙ୍କୁ କହିଲେ, ମୋଶା ମିଦିୟନ ପ୍ରାନ୍ତରେ ଅଛନ୍ତି, ପ୍ରଭୁ ତାଙ୍କର ଉପସ୍ଥିତି ଜଣାଉଛନ୍ତି, ପ୍ରଭୁ ତାଙ୍କର ଦର୍ଶନ ଦଉଛନ୍ତି ଜ୍ୱଳନ୍ତ ବୁଦା ମାଧ୍ୟମରେ। ମୋଶାଙ୍କୁ କହୁଛନ୍ତି, ମୋଶା, ଆମେ ତୁମକୁ ମିଶରକୁ ପଠାଇବୁ, ତୁମେ ମିଶରରେ ଆମମାନଙ୍କ ଲୋକମାନଙ୍କୁ ଉଦ୍ଧାର କରିବ। ଯଦି ଯାତ୍ରା ପୁସ୍ତକକୁ ଆମେ ଫେରିଯାଉ, ତାହେଲେ ଆମେ 3 ପର୍ବକୁ ଯିବୁ, ତାହେଲେ ଦେଖିବୁ 7 ପଦରୁ ଯଦି ପଢିବା ଆରମ୍ଭ କରିବୁ, ମୋଶାଙ୍କ ସହିତ ଈଶ୍ୱର ଯୋଉ କଥୋପକଥନ ହେଉଛନ୍ତି, ମୋଶାଙ୍କ ସହିତ ଈଶ୍ୱର କଥା ହଉଛନ୍ତି ଯେ ମୋଶା, ଆମେ ତୁମକୁ ପଠାଇବା ପାଇଁ ଚାହୁଁଛୁ ମିଶର ଦେଶକୁ, ମିଶର ଦେଶ ରାଜାଙ୍କ ନିକଟକୁ ଯିବ, ଫାରୋଙ୍କ ନିକଟରେ ଠିଆ ହେବ, ଆମର ଲୋକମାନଙ୍କୁ ତୁମେ ମିଶର ଦେଶରୁ କଢାଇ ଆଣିବ। ମୋଶା ନିଜର ଅଯୋଗ୍ୟତାକୁ ପ୍ରକାଶ କରୁଛନ୍ତି, ଅକ୍ଷମତାକୁ ପ୍ରକାଶ କରୁଛନ୍ତି। ମୋଶା ଏଇ କଥା କହିବା ପାଇଁ ଚାହୁଁଛନ୍ତି ଯେ ମୁଁ ପାରିବି ନାହିଁ, ମୁଁ କିଏ, ମୁଁ କିଏ ଯେ ମୁଁ ରାଜାଙ୍କ ନିକଟରେ ଠିଆ ହେବି? ଆମେ ମଧ୍ୟ ବେଳେ ବେଳେ ଅଧିକାଂଶ ସମୟରେ ଆମ ମନରେ ଏଇ ପ୍ରଶ୍ନ ଉଠେ, ଆମ ପାଖରେ ଥିଲେ ମୁଁ କରିଥାନ୍ତି, ଏତେ ଅଳ୍ପରେ କଣ ଏ କାର୍ଯ୍ୟ ହେଇପାରିବ? କିଏ ମତେ ସାହାଯ୍ୟ କରନ୍ତା କି? ଆମେ ଆମଠୁ ଅତି ଉଚ୍ଚ, ଆହୁରି ଉଚ୍ଚ ଶୈଳମାନଙ୍କୁ ଦେଖୁ, ଆଉ ଯେଉଁମାନଙ୍କର ସାହାଯ୍ୟ ବୃଥା ହୋଇଥାଏ। ଯେତେବେଳେ ଆମେ ଗୀତ ଆଜି ପାଠ କରୁଥିଲୁ ଗୀତ ସହିତ, ସେତେବେଳେ ମଧ୍ୟ ଏଇ କଥା ଆମେ ଶୁଣୁଥିଲୁ ଯେ ଆମମାନେ ଆମମାନଙ୍କ ସାହାଯ୍ୟ ନିମନ୍ତେ କାହାକୁ ଅପେକ୍ଷା କରିଥାଉ। ସଦାପ୍ରଭୁ ସେଇ ସମୟରେ ଆମମାନଙ୍କୁ କୁହନ୍ତି, ତୁମେ ପାରିବ। ପ୍ରଥମେ ତୁମ ନିଜ ପାଖରେ କଣ ଅଛି ତାକୁ ଦେଖ, ତୁମ ନିଜ ପାଖରେ କଣ ଅଛି ତାକୁ ଜାଣ। ଆମକୁ ଜାଣିବାକୁ ହେବ। ମୋଶାଙ୍କୁ ପ୍ରଭୁ ସେଦିନ ସେଇଥିପାଇଁ ମିଶର ଦେଶକୁ ପଠାଇଥିଲେ। ସେଥିପାଇଁ ସେ କହିଲେ, ମୋଶା, ମୋର ଲୋକମାନଙ୍କର କ୍ରନ୍ଦନ ମୁଁ ଶୁଣିଛି, ସେମାନଙ୍କର ଲୋତକ ଦେଖିଛି, ମୁଁ ସେମାନଙ୍କର ଯନ୍ତ୍ରଣାକୁ ଜାଣୁଛି, ଆଉ ମୋର ଇଚ୍ଛା ତୁମେ ଯାଇ ସେଇମାନଙ୍କୁ ସେଇ ମିଶର ଦେଶରୁ ବାହାର କରି ନେଇ ଆସ। ଆଜି ଲୋକମାନଙ୍କର ଯଦି ଯନ୍ତ୍ରଣା, ଲୋକମାନଙ୍କର ଯଦି କ୍ରନ୍ଦନ, ଲୋକମାନଙ୍କର ଅବସ୍ଥାକୁ ଆପଣ ଜାଣୁଛନ୍ତି, ତାହେଲେ ଆପଣଙ୍କୁ ସେମାନଙ୍କ ପାଇଁ କିଛି କରିବାକୁ ହେବ। ସେମାନଙ୍କୁ ଯଦି ମୁକ୍ତ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଯଦି ଉଦ୍ଧାର କରିବା ପାଇଁ ଚାହୁଁଛନ୍ତି, ସେ ପରିସ୍ଥିତି ଭିତରୁ, ସେ ଅବସ୍ଥା ଭିତରୁ ଆପଣଙ୍କୁ ପ୍ରସ୍ତୁତ ହେବାକୁ ହେବ, ଆପଣଙ୍କୁ ଯିବାକୁ ହେବ। ଆପଣ ଏତ ଭାବୁଛନ୍ତି ମୁଁ କେମିତି ଯିବି, ମୁଁ କେମିତି ସେ କାର୍ଯ୍ୟ କରିପାରିବି? ପ୍ରଭୁ କହୁଛନ୍ତି, ମୁଁ ଯଦି ସେମାନଙ୍କର କଷ୍ଟକୁ ଦେଖିଛି, ଅବସ୍ଥାକୁ ଦେଖିଛି, ଆଉ ମୁଁ ଇଚ୍ଛା କରୁଛି କେବଳ ତୁମ ଦ୍ୱାରା ତାହା କରିବା ପାଇଁ, ତୁମେ ସେ କାର୍ଯ୍ୟ କର। ମୋଶା ନିଜର ଅକ୍ଷମତାକୁ ପ୍ରକାଶ କରୁଛନ୍ତି। ଆମେ ବି ଆଜି ଆମର ଅକ୍ଷମତାକୁ ପ୍ରକାଶ କରୁଛୁ। ପ୍ରଭୁ, ମୁଁ କିଏ ଯେ ମୁଁ ଯାଇ ରାଜାଙ୍କ ନିକଟରେ ଠିଆ ହେବି? ପ୍ରଭୁ, ଗୋଟେ ସମୟ ମୋ ସହିତ କଥା ହେବା ଦ୍ୱାରା କଣ ଆପଣ ଜାଣିପାରୁନାହାନ୍ତି ଯେ ମୁଁ ଗୋଟେ ଜଡ଼ ଝିଅ? ଆପଣ ଏତେ ସମୟ ମୋ ସହିତ ଆଲୋଚନା କରିବା ପରେ କଣ ଆପଣ ଜାଣୁନାହାନ୍ତି ମୋ ପାଟି ଖନା ବାଜି ଯାଉଛି, ମୁଁ କଥା କହିପାରୁନାହିଁ?
ମୁଁ କିଭଳି ଭାବରେ ଗୋଟେ ରାଜାଙ୍କ ନିକଟରେ ଠିଆ ହେବି? ପ୍ରଭୁ କହିଲେ, ମୋଶା, ମନୁଷ୍ୟର ମୁଖ କିଏ ନିର୍ମାଣ କରିଛି? କିଏ ମନୁଷ୍ୟର ମୁଖ ତିଆରି କରିଛି? ମନୁଷ୍ୟକୁ କିଏ ମୂକ, ମନୁଷ୍ୟକୁ କିଏ ବଧିର ବା ମନୁଷ୍ୟକୁ କିଏ କାନ କରିଛି? ଆମେ କି ସଦାପ୍ରଭୁ ତା କରିନାହୁଁ? ଆମେ ତୁମ ମୁଖର ସହବର୍ତ୍ତୀ ହେବା, ଯାହା କହିବା କଥା ଆମେ କୁହାଇବା। ତଥାପି ମୋଶା ପରମେଶ୍ୱରଙ୍କ କଥାରେ ରାଜି ହଉନାହାନ୍ତି। ତଥାପି ସେ ସେଇ ଅସହାୟତାଟାକୁ ପ୍ରକାଶ କରୁଛନ୍ତି ଯେ ମୁଁ କେମିତି ଯିବି, ମୋ ପାଖରେ କିଛି ନାହିଁ। ଆଜି ଅନେକ ଆମମାନଙ୍କର ମନରେ ଏଇ ପ୍ରଶ୍ନ ଉଠେ, ପ୍ରଭୁ ମୁଁ କରିପାରନ୍ତି ସେବା, ହେଲେ ମୋ ପାଖରେ ତ କିଛି ନାହିଁ, ମୁଁ କେମିତି ତୁମ ସେବା କରିବି? ମୁଁ କେମିତି ସେଇ ସ୍ଥାନକୁ ଯିବି ପ୍ରଭୁ? ମୋ ଠାରେ ତ କୌଣସି ଜ୍ଞାନ ନାହିଁ, ମୋ ଠାରେ ତ କୌଣସି ଶକ୍ତି ନାହିଁ, କୌଣସି ସାମର୍ଥ୍ୟ ନାହିଁ। ପ୍ରଭୁ କହିଲେ, ମୋଶା, ତୁମ ପାଖରେ କଣ ଅଛି? ଆଜି ବି ପ୍ରଭୁ ଆପଣଙ୍କୁ ମତେ ଆମ ସମସ୍ତଙ୍କୁ ପଚାର କରନ୍ତି, ଆମ ସମସ୍ତଙ୍କୁ ପଚାରି ଦିଅନ୍ତି ଏଇ କଥା ଯେ ଭାଇ ଭଉଣୀ, ତୁମ ପାଖରେ କଣ ଅଛି? ଆମ ପାଖରେ କଣ ଅଛି ପ୍ରଭୁ ଜାଣିବା ପାଇଁ ଚାହୁଁଛନ୍ତି। ମୋଶା କହିଲେ, ମୁଁ ତ ଗୋଟେ ମେଷ ପାଳକ ଆଜ୍ଞା, ମୋ ପାଖରେ କଣ ଆଉ ଅଛି? ଖଣ୍ଡେ ବାଡି ଛଡା ଆଉ କିଛି ନାହିଁ, ଏଇ ବାଡି ଖଣ୍ଡକ ଧରିଛି। ଆଉ ପ୍ରଭୁ କହିଲେ, ଏଇ ବାଡି ଖଣ୍ଡକ ଧରି ଯାଅ, ଏଇଟା ହେଇପାରେ ଗୋଟେ ସାଧାରଣ ବାଡି, ତୁମ ହାତରେ ଅଛି ସାଧାରଣ, କିନ୍ତୁ ମୁଁ ତାକୁ ଅସାଧାରଣ ବ୍ୟବହାର କରିବି। ପ୍ରଭୁ ଆମମାନଙ୍କ ପାଖରେ ଥିବା ବିଷୟକୁ ହେଇପାରେ ଆମେ ସାଧାରଣ ବୋଲି ଭାବୁଛୁ, କିନ୍ତୁ ପ୍ରଭୁ ଆମମାନଙ୍କର ମହାନ ପ୍ରଭୁ ଆମମାନଙ୍କ ପାଖରେ ଥିବା ସମସ୍ତ ବିଷୟକୁ ଅତି ଅସାଧାରଣ ବୋଲି ମନେ କରନ୍ତି। ସେଥିପାଇଁ ସେଦିନ ମୋଶାଙ୍କୁ ପଠାଇଲେ। ମୋଶା ସେଇ ବାଡି ଖଣ୍ଡକ ଦ୍ୱାରା ମିଶର ଦେଶକୁ ଗଲେ। ଆଉ ମିଶର ଦେଶରେ ଯାହା ହେଲା ଆପଣମାନେ ମୁଁ ଆମେ ସମସ୍ତେ ଭଲ ଭାବରେ ଜାଣିଛୁ। କେତେ ଅଲୌକିକ କର୍ମ ତାହା ଦ୍ୱାରା ସାଧିତ ହେଲା ଏବଂ ମିଶର ଦେଶରୁ ପ୍ରଭୁ ତାଙ୍କର ଲୋକମାନଙ୍କୁ ମୋଶାଙ୍କ ଦ୍ୱାରା ଉଦ୍ଧାର କଲେ। ଆଜି ଆମମାନେ କେବେ ବି ଯେତେବେଳେ ପରମେଶ୍ୱରଙ୍କ ଲୋକମାନଙ୍କୁ ଦେଖୁ, ମନରେ ଏଇ ପ୍ରକାର ପ୍ରଶ୍ନ ଆସେ, ସେତେବେଳେ ପ୍ରଭୁ ଆମକୁ ଏଇ ବାକ୍ୟ ଦ୍ୱାରା ସାନ୍ତ୍ୱନା ଦିଅନ୍ତି, ଏଇ ବାକ୍ୟ ଦ୍ୱାରା କଥା କୁହନ୍ତି ଯେ ଏଇଟା ହେଇପାରେ ତୋ ପାଖରେ ଅଛି ସାଧାରଣ ବିଷୟ, ମୁଁ ତାକୁ ଅସାଧାରଣ ଭାବରେ ବ୍ୟବହାର କରିବାର ପରମେଶ୍ୱର। ଥରେ ମୋ ପାଇଁ ଚେଷ୍ଟା କର, ଥରେ ମୋ ପାଇଁ। ୱିଲିୟମ କେରୀ ସେ କଥା କହିଥିଲେ। ୱିଲିୟମ କେରୀ ଯେତେବେଳେ କହିଥିଲେ ଯେ ପ୍ରଭୁଙ୍କ ପାଇଁ ମହତ୍ ବିଷୟ କରିବା ପାଇଁ ଚେଷ୍ଟା କର, ପ୍ରଭୁଙ୍କ ଠାରୁ ମହାନ ବିଷୟ ପାଇବା ପାଇଁ ଅପେକ୍ଷା କର। ଆମେ ଯେତେବେଳେ ପ୍ରଭୁଙ୍କ ପାଇଁ ମହାନ ବିଷୟ କରିବା ପାଇଁ ଚାହୁଁଛୁ, ପ୍ରଭୁ ସେତେବେଳେ ମଧ୍ୟ ଆମମାନଙ୍କ ଜୀବନରେ ମହତ୍ ବିଷୟ ଦେବା ପାଇଁ ଅପେକ୍ଷାରେ ଥାନ୍ତି। ସେଥିପାଇଁ ପ୍ରିୟ ଭଉଣୀମାନେ, ଭାଇମାନେ, ମୁଁ ଆପଣମାନଙ୍କୁ ଆଉ ଥରେ ସେ ସ୍ଥାନକୁ ନେଇଯାଉଛି। ମୁଁ ଆଉ ଟିକେ ଆପଣମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଚାହୁଁଛି ଯେ ଆମମାନେ ନିଜର ଅକ୍ଷମତାକୁ ପ୍ରକାଶ କରୁଥିବା ସମୟରେ, ଅସମ୍ଭବତାକୁ ପ୍ରକାଶ କରୁଥିବା ସମୟରେ ପ୍ରଭୁ ଆମମାନଙ୍କ ସହିତରେ ଥାନ୍ତି ଏବଂ ପ୍ରଭୁ ଆମମାନଙ୍କୁ ଶକ୍ତି ଯୋଗାଇଥାନ୍ତି, ପ୍ରଭୁ ଆମମାନଙ୍କୁ ସାହାଯ୍ୟ ଯୋଗାଉଛନ୍ତି, ପ୍ରଭୁ ଆମମାନଙ୍କୁ ବଳ ଯୋଗାଉଛନ୍ତି। ଏପରିକି ପ୍ରଭୁ ଆମମାନଙ୍କ ସହିତରେ ଥାନ୍ତି, ପ୍ରଭୁ ଛାଡି ନଥାନ୍ତି। ସେଥିପାଇଁ ସେ ଯେତେବେଳେ ଏଇ କଥା କହିଥିଲେ ଯେ ତୁମେମାନେ ସମସ୍ତ ଜଗତକୁ ଯାଅ ବୋଲି, ଶେଷରେ ସେ କହିଥିଲେ, ମନେ ରଖ, ତୁମେ ଯାଅ ଏକା ବୋଲି ମୁଁ କହୁନାହିଁ, ମୁଁ ତୁମ ସହିତରେ ଅଛି। ଆଉ ଦିନ ପାଇଁ ନାହିଁ, 2 ଦିନ ପାଇଁ ନାହିଁ, ମୁଁ ଯୁଗାନ୍ତ ପର୍ଯ୍ୟନ୍ତ ତୁମ ସଙ୍ଗେ ସଙ୍ଗେ ଅଛି। ପ୍ରଭୁ ଆମ ସହିତରେ ଅଛନ୍ତି। ଆମେ ଭୁଲି ଯାଉ ଯେ ବୋଧହୁଏ ମୁଁ ଏକା ଯାଉଛି, ବୋଧହୁଏ ମୁଁ ଏକା ସେଇ ସ୍ଥାନରେ ଅଛି, ଯେହେତୁ ମୁଁ ଦେଖିପାରୁନାହିଁ, କିନ୍ତୁ ମତେ ଜାଣିବାକୁ ନାହିଁ ମୋର ପରମେଶ୍ୱର ମୋ ସହିତ। ଆଜି ମୁଁ ପ୍ରସ୍ତୁତ କି? ସେଦିନ ପ୍ରାନ୍ତରରେ ଯଦି ଆମେ ଦେଖୁ, ଯେତେବେଳେ 5000 ଲୋକ, ଶିଷ୍ୟମାନଙ୍କ ମନରେ ଭାଳେଣି ପଡିଗଲା। ସେମାନେ ଭାବୁଛନ୍ତି କିଏ ଦବ, କୋଉଠୁ ଆସିବ, କେମିତି ହେବ, କିଏ ଖୁଆଇବ। ଯୀଶୁଙ୍କୁ ସେମାନେ କହୁଛନ୍ତି, ପ୍ରଭୁ, ଏ ସ୍ଥାନଟା ଗୋଟେ ନିର୍ଜନ ସ୍ଥାନ, ପାଖରେ ମଧ୍ୟ ସେମିତି ବଡ ସହର ନାହିଁ, ତାକୁ ଛାଡି ଦିଅନ୍ତୁ ଲୋକମାନଙ୍କୁ, ସେମାନେ ଚାଲିଯାଆନ୍ତୁ, ଗାଁ ଗଣ୍ଡା ଅଛି, କୋଉଠି କଣ କିଣି ଖାଇବେ। କିନ୍ତୁ ଯୀଶୁଙ୍କୁ ସେମାନେ କହୁଛନ୍ତି, ଆଜ୍ଞା, 200 ଟଙ୍କା ବି ଯଥେଷ୍ଟ ହବ ନାହିଁ, ଏତେ ଲୋକ ଅଛନ୍ତି ଯେ। ଯୀଶୁ କହିଲେ, ନାଇଁ, ମୁଁ ଚାହୁଁନାହିଁ ସେମାନଙ୍କୁ ତୁମେ ସେମିତି ଛାଡିଦିଅ, ମୋର ଇଚ୍ଛା ଅଛି ତୁମେ ସେମାନଙ୍କୁ ଖୁଆଅ, ତୁମ ପାଖରେ କଣ ଅଛି? ଦେଖନ୍ତୁ, ସେଇ ସମାନ ପ୍ରଶ୍ନ, ମୋଶା ତୁମ ପାଖରେ କଣ ଅଛି? ସେ କହୁଛନ୍ତି ମୋ ପାଖରେ ବାଡି ଅଛି। ଏଇଠି ମଧ୍ୟ ସେ ସମାନ ପ୍ରଶ୍ନ ପ୍ରଭୁ ପଚାରୁଛନ୍ତି, ମୋର ଇଚ୍ଛା ତୁମେ ସେମାନଙ୍କୁ ଖୁଆଅ, ତୁମ ପାଖରେ କଣ ଅଛି? 200 ଟଙ୍କା ଯଥେଷ୍ଟ ନୁହଁ ବୋଲି କହୁଛ, ବଜାରରୁ କିଣି ଆଣନ୍ତୁ ବୋଲି କହୁଛ, କିନ୍ତୁ ମୁଁ ସେଇଟା ଚାହୁଁନି ସେମାନେ ଯାଆନ୍ତୁ ବୋଲି। ସେମାନେ ଯାଉଥିବା ସମୟରେ ହଂସା ଉଡିଯିବ ଯଦି ରାସ୍ତାରେ। ମୋର ଇଚ୍ଛା ତୁମେମାନେ ସେମାନଙ୍କୁ ଖୁଆଅ, ତୁମ ପାଖରେ କଣ ଅଛି? ସେତେବେଳେ ଆନ୍ଦ୍ରିୟ ଆସି କହୁଛନ୍ତି, ପ୍ରଭୁ, ଏଠି ଗୋଟେ ଛୋଟ ବାଳକ ଅଛି, ସାନ ପିଲାଟେ ଅଛି, ତା ପାଖରେ 5ଟା ରୁଟି ଆଉ 2ଟା ମାଛ ଅଛି, ସେଟା କଣ ଯଥେଷ୍ଟ ହବ? ଯୀଶୁ କହିଲେ, ମୋ ନିକଟକୁ ଆଣ। ଆଉ ଯେତେବେଳେ ଯୀଶୁଙ୍କ ନିକଟକୁ ତାହା ଆସୁଛି, ଯାହା ହେଲା ଆପଣ ସମସ୍ତେ ଜାଣନ୍ତି, 12 ଝୁଡି ବଳି ପଳେଇଲା। କେମିତି ସମ୍ଭବ ହେଲା? ଅଳ୍ପ ଟିକକ ଆମ ପାଖରେ ଥିଲେ ଯେ କିଛି ଘଟୁ ନାହିଁ, ଆଉ କିଛି ଘଟିବ ନାହିଁ ମଧ୍ୟ। ଭାଇମାନେ, ଭଉଣୀମାନେ, ଆମ ପାଖରେ ଥିବା ଅଳ୍ପ ଟିକକ ଦ୍ଵାରା ଯଦି ଆମେ କୌଣସି କାର୍ଯ୍ୟ ନ କରୁ ପ୍ରଭୁଙ୍କ ନିମନ୍ତେ, କୌଣସି ବିଷୟ ଘଟିବ ନାହିଁ। ମାତ୍ର ଯେତେବେଳେ ଯୀଶୁଙ୍କ ହାତକୁ ସେଟା ଯାଉଛି ଆଉ ତାକୁ ଯୀଶୁ ଭାଙ୍ଗୁଛନ୍ତି, ଆଶୀର୍ବାଦ କରୁଛନ୍ତି, ବହୁଗୁଣିତ ହେଇଯାଉଛି। ଅନେକଙ୍କ କ୍ଷୁଧା ମୋଚନ ହଉଛି ସେଇଟା ଦ୍ଵାରା। ଆଉ ଆମେ ଦେଖୁଛୁ ଆଜି ଆମ ଚତୁଃପାର୍ଶ୍ୱରେ ଅନେକ ଲୋକମାନେ ଅଛନ୍ତି ଯୋଉମାନେ ଆତ୍ମିକ ଭାବରେ କ୍ଷୁଧିତ, ବହୁତ ଜାଗତିକ ଭାବରେ ଧନଶାଳୀ ଲୋକ ହେଇଛନ୍ତି। ସେମାନେ ପ୍ରାଚୁର୍ଯ୍ୟତାରେ ପରିପୂର୍ଣ୍ଣ ଲୋକ, କୌଣସି ଅଭାବ ନାହିଁ। ବର୍ତ୍ତମାନ ଯଦି ଆପଣ ଜଗତକୁ ଦେଖିବେ, 20-25 ବର୍ଷ ତଳର ଜଗତ ଆଉ ନାହିଁ। ପ୍ରତ୍ୟେକ ଲୋକଙ୍କ ପାଖରେ ଖାଇବା ପାଇଁ ଅଛି, ପିଇବା ପାଇଁ ଅଛି, ପିନ୍ଧିବା ଅଛି, ଲଗାଇବା ଅଛି, ସବୁ ଅଛି ସୁନ୍ଦର ଭାବରେ। ସେମାନେ ଋଣ କରନ୍ତୁ ପଛିକା, କିନ୍ତୁ ସେମାନେ ପ୍ରଚୁର ପାଉଛନ୍ତି, ପ୍ରଚୁର ଖାଉଛନ୍ତି। କିନ୍ତୁ ଗୋଟାଏ ବିଷୟ ସେମାନଙ୍କ ଜୀବନର ଅଭାବ ଅଛି, କଣ? ଆତ୍ମିକ ଭାବରେ ସେମାନେ ମୃତ ଅଟନ୍ତି। ଆତ୍ମିକ ଜୀବନରେ ସେମାନେ ବହୁତ ତଳେ ଅଛନ୍ତି। ସେଥିପାଇଁ ମନେ ପଡୁଛି, ଦିନେ ପ୍ରଭୁ ଯୀଶୁ କହିଥିଲେ, ସେମାନେ ଧନ୍ୟ ଯେଉଁମାନେ ନିଜର ଆତ୍ମିକ ଜୀବନର ଦୁର୍ବଳତାକୁ ଜାଣିପାରନ୍ତି। ଆତ୍ମିକ ଜୀବନରେ ସେମାନେ କେତେ ଦୁର୍ବଳ, ସେମାନେ କେତେ ହୀନ, ସେମାନେ କେତେ ଦୀନ, ଦୀନତାଟାକୁ ଜାଣିପାରନ୍ତି। ଆଜି ଲୋକମାନେ ନିଜର ଦୀନତାଟାକୁ ଜାଣିପାରନ୍ତି ନାହିଁ, ଆତ୍ମିକ ଜୀବନରେ ସେମାନେ କେତେ ଦୁର୍ବଳ ବୋଲି। ସେଥିପାଇଁ ସେମାନଙ୍କର ଆତ୍ମିକ କ୍ଷୁଧାକୁ ଦୂର କରିବା ପାଇଁ, ସେମାନଙ୍କ ଆତ୍ମିକ ଜୀବନର ପୂର୍ଣ୍ଣତା ଆଣିବା ପାଇଁ ପ୍ରଭୁ ଇଚ୍ଛା କରନ୍ତି ଆପଣ ଆପଣଙ୍କ ପାଖରେ କଣ ଅଛି ପ୍ରଭୁଙ୍କ ନିକଟରେ ସମର୍ପଣ କରନ୍ତୁ। ଆପଣ ହୁଏତ ପ୍ରଭୁଙ୍କ ନିକଟକୁ ନିଜେ ଯାଇପାରିବେ, କହିବେ ପ୍ରଭୁ ମୁଁ ନିଜେ ଅଛି, ମତେ ଆପଣ ନିଅନ୍ତୁ, ମତେ ଆପଣ ବ୍ୟବହାର କରନ୍ତୁ, ମତେ ଆପଣ ଭାଙ୍ଗି ଦିଅନ୍ତୁ, ମତେ ଆଶୀର୍ବାଦ କରନ୍ତୁ। ଆଜି ଏ ପ୍ରକାର ଏମାନଙ୍କର ଆତ୍ମିକ କ୍ଷୁଧା ଦୂର ହେଇଯିବ। ସେଦିନ ପ୍ରଭୁ ସେଇ କଥା କରିଥିଲେ। ସେଇ ପ୍ରକାର ଭାବରେ ଆମେ ଯଦି ଚିନ୍ତା କରୁ, ଦେଖୁ ଯେ ମୋ ପାଖରେ କଣ ଅଛି, ଆମେ ଯଦି ତାଙ୍କୁ ନିଜ ପାଖରେ ଥିବା ବିଷୟ ଗୁଡାକୁ ଧରି ରଖିବା ନାହିଁ, ଆନନ୍ଦରେ ପ୍ରଭୁଙ୍କୁ ସମର୍ପଣ କରିବା, ଅତି ଅଳ୍ପ ହେଲେ ମଧ୍ୟ ମନେ ରଖନ୍ତୁ, ପ୍ରଭୁ ସେ ଅଳ୍ପକୁ ଏତେ ପ୍ରଚୁର ମାତ୍ରାରେ ବ୍ୟବହାର କରିବେ, ସେ ସମସ୍ତ ଆବଶ୍ୟକତାକୁ ସେ ପୂର୍ଣ୍ଣ କରିପାରିବ। ଦ୍ୱିତୀୟ ରାଜାବଳୀ ଯଦି ଆପଣମାନେ ଯିବେ, ଦ୍ୱିତୀୟ ରାଜାବଳୀର ମଧ୍ୟ ସେଇ ପ୍ରକାର ସମାନ ଘଟଣାକୁ ଆପଣମାନେ ଦେଖିବେ। ବିଧବା ମାଟି ଅଛି, ଭାବବାଦୀଙ୍କର ସ୍ତ୍ରୀ, ଖୁବ ସୁନ୍ଦର ଅନୁନୟ ବିନତି କରୁଛନ୍ତି। ସେ ତାଙ୍କର ଦୀନାବସ୍ଥା ପ୍ରତି ସଜାଗ ରହୁଛନ୍ତି। ଆଉ ସେ କେମିତି ଚଳିବେ, ଦି ଦିଟା ଛୁଆ ଅଛନ୍ତି ତାଙ୍କର, ଅଭାବ ଅସୁବିଧା ଦେଇକି ସେମାନେ ଯାଉଛନ୍ତି। ଆଉ ସେ ଅଭାବ ଭିତରେ ଲାଗି ରହିଛି, ସେଥିପାଇଁ ଋଣ ତାଙ୍କର ବଢି ଯାଉଛି। ସ୍ୱାମୀ ମରିଯାଇଛନ୍ତି, ଜୀବନ ସାରା ପ୍ରଭୁଙ୍କ ସେବା କରୁଥିଲେ ସେ, ଏପର୍ଯ୍ୟନ୍ତ ସାଉ ସୁଜା ସରି ନାହିଁ। ମହାଜନ ଆସିକି ଘରେ ବସିଛି। ଯେତେବେଳେ ଏଇ କଥା ସେ ପ୍ରଭୁଙ୍କ ଦାସଙ୍କ ନିକଟରେ କହୁଛନ୍ତି, ସେ କହୁଛନ୍ତି ମୋର ଦି ପୁଅକୁ ପ୍ରତିବଦଳରେ ସେ କଣ କରିବ, ଦାସ କରି ରଖିବା ପାଇଁ ଚାହୁଁଛି। ଯେହେତୁ ଆମେ କର୍ଜ ସୁଝି ପାରୁନୁ, ଋଣ ସୁଝି ପାରୁନୁ, ମୋ ସ୍ୱାମୀ ପ୍ରଭୁଙ୍କ ଦାସ ଥିଲେ, ମୋ ସ୍ୱାମୀ ମରିଗଲେ, ଏବେ ଆମେ କେମିତି ଚଳିବୁ? କେବେ କେବେ ଆମ ଜୀବନରେ ମଧ୍ୟ ସେମିତି ପରିସ୍ଥିତି ଗୁଡାକ ଆସେ। ଆମେ ଭାବୁ ପ୍ରଭୁ ଏ ପିଲାମାନଙ୍କୁ ଧରି ମୁଁ କେମିତି ଚଳିବି, ପ୍ରଭୁ ଏତେ ଋଣ ମୁଁ କେମିତି ସୁଝିବି, ପ୍ରଭୁ ମୁଁ କି ପ୍ରକାର ଭାବରେ ଉପରକୁ ଉଠି ପାରିବି। ଏମାନଙ୍କୁ ଦେଖିଲେ କେବେ କେବେ ଛୁଆଙ୍କୁ ଦେଖୁଥାଏ, କେବେ କେବେ ଆକାଶକୁ ଦେଖୁଥାଏ, କେବେ କେବେ ଆଖିରୁ ଲୁହ ଗଡାଉଥାଏ। ସେଇ ପ୍ରକାର ଅବସ୍ଥା ତାର ଅଛି। ପ୍ରଭୁଙ୍କ ଦାସ ତାଙ୍କୁ କହିଲେ, ମା ତୁମ ପାଖରେ କଣ ଅଛି? ସମାନ ପ୍ରଶ୍ନ ପ୍ରିୟ ଭଉଣୀମାନେ ଭାଇମାନେ, ଆପଣଙ୍କ ପାଖରେ କଣ ଅଛି, ମୋ ପାଖରେ କଣ ଅଛି? ପ୍ରଭୁ ଏଇ ଗୋଟିଏ କଥା କହିବା ପାଇଁ ଚାହୁଁଛନ୍ତି। ସେ କହିଲେ ଆପଣଙ୍କ ପାଖରେ କଣ ଅଛି, ତୁମ ପାଖରେ କଣ ଅଛି? ଆଉ ସେ ଏଇ କଥା କହିଲେ, ସେ କହିଲେ ଅଳ୍ପ ତୈଳ ଛଡା ମୋ ପାଖରେ ଆଉ କିଛି ହିଁ ନାହିଁ। ପାତ୍ରରେ କିଛି ତୈଳ, ତା ବ୍ୟତୀତ ଆଉ କିଛି ନାହିଁ। ପ୍ରଭୁଙ୍କ ଦାସ କହିଲେ, ଭୟ କରନା, ତମ ପ୍ରତିବାସୀ ମାନଙ୍କ ଠାରୁ ଶୂନ୍ୟ ପାତ୍ର ଧାର କରି ନେଇ ଆସ। ତମର ଯେତେ ପ୍ରତିବାସୀ ମାନେ ଅଛନ୍ତି, ଯୋଉ ଗାଁରେ ତୁମେ ବାସ କରୁଛ, ଯୋଉ ସହରରେ ବାସ କରୁଛ, ଯୋଉଠି ବି ତୁମେ ଅଛ ନା କାହିଁକି, ତମ ଚାରିପଟେ ବି ଲୋକମାନେ ଅଛନ୍ତି, ସେମାନଙ୍କର ବି ପାତ୍ର ଶୂନ୍ୟ ଅଛି। ଏ ଶୂନ୍ୟ ପାତ୍ର ଗୁଡାକୁ ତୁମେ ଧାର କରି ନେଇ ଆସ। ଆମେ ଅବସ୍ଥାକୁ ଦେଖୁ ଆଉ ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରୁ, ସେତେବେଳେ ଆମେ ଭାବୁ ସବୁଠୁ ଦରିଦ୍ର ଅବସ୍ଥାରେ ମୁଁ ଅଛି, ସବୁଠୁ ଦୀନ ଅବସ୍ଥାରେ ମୁଁ ଅଛି, ସବୁଠୁ ନିଃସହାୟ ଅବସ୍ଥାରେ ମୁଁ ଅଛି। କିନ୍ତୁ ଯେତେବେଳେ ଆଉ ଥରେ ତଳକୁ ଦେଖୁ, ଆମ ଲେବଲର, ଆମ ସୀମାର ଆହୁରି ତଳକୁ ଦେଖୁ, ସେତେବେଳେ ଜାଣିବୁ ଯେ ସେମାନଙ୍କ ଠାରୁ ମଧ୍ୟ ଆମେ ଉନ୍ନତ ଅବସ୍ଥାରେ ଅଛୁ। କିନ୍ତୁ ଆମେ ଅବସ୍ଥାକୁ କେବେ ଜାଣିବା ପାଇଁ ଚାହୁଁନାହୁଁ, ଆମେ ନିଜକୁ କେବେ ଦେଖିବା ପାଇଁ ଚାହୁଁନାହୁଁ। ସେଥିପାଇଁ ଆମେ ଭାଳେଣି ଭିତରେ, ଚିନ୍ତା ଭିତରେ ଅସ୍ଥିର ହେଇଯାଉଛୁ। ପ୍ରଭୁଙ୍କ ଦାସ କହିଲେ, ତୁମ ପାଖରେ କଣ ଅଛି? ନା ଅଳ୍ପ ତୈଳ ଅଛି। ନା ଠିକ ଅଛି, ସେ ଅଳ୍ପ ହିଁ ଯଥେଷ୍ଟ।
ତୁମେ ଅନ୍ୟମାନଙ୍କର ଯୋଉ ପାତ୍ର ଶୂନ୍ୟ ହେଇଯାଇଛି, ସେଇ ପ୍ରତିବାସୀ ମାନଙ୍କଠୁ ସେ ଶୂନ୍ୟ ପତ୍ରକୁ ଧାର କରି ନେଇ ଆସ। ଆଉ ଯେତେବେଳେ ସେ ଧାର କରି ନେଇ ଆସୁଛନ୍ତି ଶୂନ୍ୟ ପାତ୍ର ଗୁଡାକ, ସେ କହୁଛନ୍ତି ଅଳ୍ପ ଆଣିବ ନାହିଁ, ବହୁତ ଆଣିବ। ଆଉ ସେମାନେ ବହୁତ ଶୂନ୍ୟ ପାତ୍ର ଗୁଡାକୁ ନେଇ ଆସିଲେ। ତାପରେ ଆମେ ଦେଖୁଛୁ, ଯେତେବେଳେ ସେ ଶୂନ୍ୟ ପାତ୍ର ଗୁଡାକୁ ଧାର କରି ଆଣିଛନ୍ତି, ସେତେବେଳେ ପାତ୍ର ସବୁ ଆସିଲା ପରେ ସେ କହିଲେ, ଏବେ ତୁମ ପାତ୍ରରେ ଥିବା ତୈଳକୁ ଖାଲି ଥିବା ପାତ୍ର ଗୁଡିକକୁ ଢାଳ। ଆପଣ ଚିନ୍ତା କରନ୍ତୁ ବସି, ମୁଁ ବି ଚିନ୍ତା କରୁଛି ବସି। ଏବେ ତୁମ ପାଖରେ ଥିବା ତୈଳକୁ, ଅର୍ଥାତ୍ ଏଇ ଅଳ୍ପ ତୈଳକୁ, ଯାହାକୁ ନେଇ ତୁମେ ଚିନ୍ତାରେ ପଡୁଛ, ଭାବନାରେ ପଡୁଛ, କେମିତି ଚଳିବ, କଣ ହେବ ବୋଲି, ସେଇ ଅଳ୍ପକୁ ଅନ୍ୟମାନଙ୍କର ଶୂନ୍ୟ ପାତ୍ରରେ ଢାଳିବାକୁ ଆରମ୍ଭ କର। ହାଲେଲୁୟା। ଆପଣମାନେ ଶୁଣୁଛନ୍ତି ତ?
ଆଜ୍ଞା।
Hallelujah. Hallelujah.
ଆପଣଙ୍କ ପାଖରେ ଥିବା ତୈଳକୁ ଶୂନ୍ୟ ପାତ୍ରକୁ ପ୍ରଥମେ ଢାଳିବା ଆରମ୍ଭ କରନ୍ତୁ। ଆଉ ଯେତେବେଳେ ସେ ତୈଳକୁ ସେ ଶୂନ୍ୟ ପାତ୍ରକୁ ଢାଳିବା ଆରମ୍ଭ କରିଛି, ସେ ଦୃଶ୍ୟକୁ ମନେ ରଖନ୍ତୁ। ମା ଢାଳିବା ଆରମ୍ଭ କରୁଛନ୍ତି, ଗୋଟେ ପୁଅ ପାତ୍ରକୁ ଆଣିକି ବଢେଇ ଦଉଛି, ଆଉ ଗୋଟେ ପୁଅ ପାତ୍ର ପୂର୍ଣ୍ଣ ହେଲା ପରେ ସେ ପାତ୍ରକୁ ନେଇକି ଦୂରରେ ରଖି ଦଉଛି। ଆଉ ଭାବବାଦୀ ଠିଆ ହେଇକି ଏ ଦୃଶ୍ୟକୁ ଦେଖୁଛି। ଗୋଟାଏ ପରେ ଗୋଟାଏ ପରେ ଗୋଟାଏ ପତ୍ର ପାତ୍ର ପୂର୍ଣ୍ଣ ହଉଛି, ଚାଲୁଛି, ପୂର୍ଣ୍ଣ ହଉଛି, ଚାଲୁଛି। ତିନି ଜଣ ଯାକ ସକ୍ରିୟ ଭୂମିକା ରହୁଛି, ତିନି ଜଣ ଯାକ କାମ କରୁଛନ୍ତି। ପିଲାମାନେ ବି ମାଙ୍କୁ ସହଯୋଗ କରୁଛନ୍ତି। ମା ଯେତେବେଳେ ତୈଳ ଢାଳୁଛନ୍ତି, ପିଲାମାନେ ଦେଖୁଛନ୍ତି ତୈଳ ପୁତ୍ର ପୂର୍ଣ୍ଣ ହେଇଯାଉଛି, ସଙ୍ଗେ ସଙ୍ଗେ ସେ ଟାଣି ନଉଛନ୍ତି, ଆଉ ଗୋଟେ ଜାଗାରେ ରଖି ଦଉଛନ୍ତି। ଏବେ ଯେତେବେଳେ ପାତ୍ର ସବୁ ପୂର୍ଣ୍ଣ ହେଇଗଲା, ଭାବବାଦୀ ପଚାରିଲେ, ଆଉ ପାତ୍ର ନାହିଁ? ମା କହୁଛନ୍ତି, ନାଇଁ, ଆଉ ପାତ୍ର ନାହିଁ। ଆଶୀର୍ବାଦ କୋଉଠୁ ଆସିଲା? କିଏ ଆଶୀର୍ବାଦ କଲେ ଯେ ସବୁ ପାତ୍ର ଗୁଡା ପୂର୍ଣ୍ଣ ହେଇଗଲା? ଆଉ ଯେତେବେଳେ ପାତ୍ର ପୂର୍ଣ୍ଣ ହେଇଗଲା, ପାତ୍ର ଆଉ ନାହିଁ ବୋଲି କୁହାଗଲା, ସେତେବେଳେ ଆଶୀର୍ବାଦ ବନ୍ଦ ହେଇଗଲା, ସେତେବେଳେ ତୈଳ ବନ୍ଦ ହେଇଗଲା। ଆମେ ଏସବୁରୁ କଣ ଦେଖିବା ପାଇଁ ଚାହୁଁଛୁ? ଏସବୁରୁ କଣ ଜାଣିବା ପାଇଁ ଚାହୁଁଛୁ? ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଯେପର୍ଯ୍ୟନ୍ତ ଆମେ ଆମର ଏଇ ଅଳ୍ପ ଅଂଶକୁ ଅନ୍ୟମାନଙ୍କ ନିମନ୍ତେ ବ୍ୟବହାର କରିବୁ ନାହିଁ, ପ୍ରଭୁ ତାକୁ ବୃଦ୍ଧି କରିବେ ନାହିଁ। ପ୍ରଭୁ ଜାଣିବା ପାଇଁ ଚାହୁଁଛନ୍ତି ଯେ ତୋ ପାଖରେ କଣ ଅଛି। ତୁ ଯେତେବେଳେ ତୋ ପାଖରେ କଣ ଅଛି ତାକୁ ମୋ ନିମନ୍ତେ ବ୍ୟବହାର କରିବା ପାଇଁ ଚେଷ୍ଟା କରିବୁ, ବ୍ୟବହାର କରିବା ପାଇଁ ଆଣିବୁ, ମୁଁ ତୋର ପାତ୍ରକୁ ମଧ୍ୟ ପୂର୍ଣ୍ଣ କରିବି। ଆଉ ସେତେବେଳେ ଆମେ ଦେଖୁଛୁ ସେ ବିଧବା ସ୍ତ୍ରୀ ଢାଳିବା ଆରମ୍ଭ କରୁଛି, ସେତେବେଳେ ତା ପାତ୍ରରେ ଉଛୁଳିବା ଆରମ୍ଭ ହେଉଛି, ତା ପାତ୍ରରୁ ସରୁନାହିଁ। କିନ୍ତୁ ଯେତେବେଳେ ଅନ୍ୟମାନେ ଆଶୀର୍ବାଦ ପ୍ରାପ୍ତ ହେଇଯାଉଛନ୍ତି, ସେତେବେଳେ ତା ବନ୍ଦ ହେଇଯାଉଛି। ଆଜି ପ୍ରଭୁ ଆପଣଙ୍କୁ, ମତେ, ଆମ ସମସ୍ତଙ୍କୁ ସେଇ ପ୍ରକାର ବ୍ୟବହାର କରିବା ପାଇଁ ଚାହାନ୍ତି। ଆମେ କେବେ ବି ଭାବିବୁ ନାହିଁ, ପ୍ରଭୁ ମୋର ବଳ ନାହିଁ, ମୋର ଶକ୍ତି ନାହିଁ, ମୋର ସାମର୍ଥ୍ୟ ନାହିଁ, ବା ମୁଁ ପାରିବି ନାହିଁ, ମୋ ପାଖରେ କିଛି ହିଁ ନାହିଁ। କିନ୍ତୁ ମନେ ରଖନ୍ତୁ, ଯାହା ଆମ ପାଖରେ ଅଛି, ହେଇପାରେ ମୋ ଦୃଷ୍ଟି ତା ଅଳ୍ପ, ହେଇପାରେ ମୋ ଦୃଷ୍ଟି ତା କ୍ଷୁଦ୍ର, କିନ୍ତୁ ପ୍ରଭୁଙ୍କ ଦୃଷ୍ଟି ତାହା ବହୁମୂଲ୍ୟ। ଆଉ ପ୍ରଭୁ ତାକୁ ହିଁ ବ୍ୟବହାର କରିବା ପାଇଁ ଚାହାନ୍ତି, ତା ଦ୍ଵାରା ହିଁ ପ୍ରଭୁ ତାଙ୍କର ସେବା କରିବା ପାଇଁ ଚାହାନ୍ତି, ତା ଦ୍ଵାରା ହିଁ ପ୍ରଭୁ ଇଚ୍ଛା କରନ୍ତି ଏ ଜଗତରେ ଯୋଉ ଶୂନ୍ୟତା ଅଛି, ଜଗତରେ ଯୋଉ ଶୂନ୍ୟ ସ୍ଥାନ ଗୁଡାକ ଅଛି, ତାକୁ ଯେମିତି ଆମେ ପ୍ରଭୁଙ୍କ ଆଶୀର୍ବାଦରେ ପୂର୍ଣ୍ଣ କରିବା, ପ୍ରଭୁଙ୍କ ଅଭିଷେକରେ ପୂର୍ଣ୍ଣ କରିବା, ପ୍ରଭୁଙ୍କ ମହିମାରେ ପୂର୍ଣ୍ଣ କରିବା, ପ୍ରଭୁଙ୍କ ମହିମା ବିଷୟକ ଜ୍ଞାନରେ ପରିପୂର୍ଣ୍ଣ ହେବ। ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବେ, ଯୀଶୁ ଖ୍ରୀଷ୍ଟଙ୍କ ମହାନତାକୁ ଜାଣିବେ, ଯୀଶୁ ଖ୍ରୀଷ୍ଟଙ୍କ ଗୌରବକୁ ଜାଣିବେ। ସେଥିପାଇଁ ମୁଁ କେବେ ବି ନୀରବ ହେବି ନାହିଁ। ଯିରିମିୟ ସେଇଟା କହୁଛନ୍ତି, ଯଦିଓ ମୁଁ ତାଙ୍କ ବିଷୟ କହିବି ନାହିଁ ବୋଲି ଭାବେ, ଯଦି ମୁଁ ତାଙ୍କ ବିଷୟରେ ଆଉ କିଛି କହିବି ନାହିଁ ବୋଲି ଭାବେ, ମୋ ଅସ୍ଥି ଭିତରେ ଯେମିତି କିଏ ମତେ ଜାଳି ଦଉଛି, ମୁଁ ଯେମିତି ଦାହ ହେଇଯାଉଛି, ସେଥିପାଇଁ ମୁଁ ଚୁପ୍ ହେଇ ରହିପାରିବି ନାହିଁ, ମୁଁ ତାଙ୍କ ବିଷୟ କହିବି। ପ୍ରିୟ ଭାଇମାନେ, ଆମମାନଙ୍କୁ ତାହାଙ୍କ ବିଷୟ କହିବାକୁ ହେବ। ତାହାଙ୍କର ମହିମା କଥା ଲୋକମାନଙ୍କ ନିକଟରେ ଯଦି ପ୍ରକାଶ କରିବା ନାହିଁ, ଆପଣ ଯଦି ଆପଣଙ୍କ ଜୀବନର ଅନୁଭୂତି ଗୁଡ଼ିକୁ ବାଣ୍ଟିବେ ନାହିଁ, ଆପଣଙ୍କ ଜୀବନର ସାକ୍ଷ୍ୟ ଗୁଡ଼ିକୁ କହିବେ ନାହିଁ, ଆପଣଙ୍କ ଜୀବନର କାହାଣୀ ଗୁଡ଼ିକୁ କହିବେ ନାହିଁ, କେହି ତାହାଙ୍କ କାହାଣୀକୁ ବିଶ୍ୱାସ କରିବେ ନାହିଁ। ସେଥିପାଇଁ ପ୍ରଥମେ ଆପଣ ଆପଣଙ୍କ କାହାଣୀକୁ କହିବା ଆରମ୍ଭ କରନ୍ତୁ। ଆପଣଙ୍କ ଜୀବନରେ ଯୀଶୁ ଖ୍ରୀଷ୍ଟଙ୍କୁ ପାଇବା ଦ୍ୱାରା, ଆପଣଙ୍କ ଜୀବନରେ ଯୀଶୁ ଖ୍ରୀଷ୍ଟ ଆସିବା ଦ୍ୱାରା ଆପଣଙ୍କ ଜୀବନର ପରିବର୍ତ୍ତନ କିପରି ହେଲା, ଆପଣ କିଭଳି ଭାବରେ ଯୀଶୁ ଖ୍ରୀଷ୍ଟଙ୍କୁ ପାଇବା ପରେ ଆପଣଙ୍କ ଜୀବନରେ ଅଲୌକିକ ଭାବନାରେ ଯୋଉ ଶାନ୍ତି, ଯୋଉ ଆନନ୍ଦ, ଯୋଉ ଖୁସିରେ ଅଛନ୍ତି, ତାକୁ ମଧ୍ୟ ଆପଣ ବର୍ଣ୍ଣନା କରନ୍ତୁ। ଆପଣଙ୍କର ଗୌରବର କାରଣକୁ, ମହିମାର କାରଣକୁ, ଆପଣଙ୍କ ଜୀବନର କଥାକୁ ପ୍ରକାଶ କରନ୍ତୁ ଲୋକମାନେ। ତାହେଲେ ଲୋକମାନେ ପ୍ରଭୁଙ୍କ ମହିମାକୁ ଜାଣିପାରିବେ, ପ୍ରଭୁଙ୍କ ଗୌରବକୁ ଜାଣିପାରିବେ, ପ୍ରଭୁଙ୍କ ପ୍ରତି ଆକର୍ଷିତ ହେବେ। ସେଥିପାଇଁ ପ୍ରଥମରେ ମୁଁ ସେଇ କଥା କହିଲି, ଅନ୍ୟମାନେ ଗୋଟେ ମିଥ୍ୟା ବିଷୟକୁ ଯେ ପ୍ରକାର ପ୍ରଚାର କରୁଛନ୍ତି, ଗୋଟେ ମିଥ୍ୟା ସ୍ଥାନକୁ ଯେ ପ୍ରକାର ସେମାନେ ଯିବା ପାଇଁ ଆଗରୁ ଯୋଜନା କରୁଛନ୍ତି, ଚିନ୍ତା କରୁଛନ୍ତି, ତାଙ୍କର ଦର୍ଶନ କରିବା ପାଇଁ ଇଚ୍ଛା ହଉଛି ଏବଂ ସେମାନେ ଭ୍ରମଣ କରିବା ପାଇଁ ଚାହୁଁଛନ୍ତି, ଆମେ ସେମିତି କରିପାରିବୁ ନାହିଁ। କିନ୍ତୁ ଆମେ ଏଇଠୁ ଥାଇ ସେଇ ସ୍ୱର୍ଗୀୟ ବିଷୟ ଗୁଡ଼ିକର ନିରୀକ୍ଷଣ କରୁ କରୁ ତା ପାଇଁ ପ୍ରସ୍ତୁତ ହେବୁ, ଲୋକମାନଙ୍କୁ ପ୍ରସ୍ତୁତ କରିବୁ, ଲୋକମାନଙ୍କ ପାଖକୁ ଯିବୁ ଯେଉଁମାନେ ଏପର୍ଯ୍ୟନ୍ତ ସୁସମାଚାର ଶୁଣି ନାହାନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ସୁସମାଚାରରେ ବିଶ୍ୱାସ କରନ୍ତି ନାହିଁ। କିଏ କରିବ ଏ କାମ? ଏ କାମ ଜଣେ ହେଲେ କରିବ ନାହିଁ, ଆମେ ସମସ୍ତେ କରିବାକୁ ହେବ। ଆମ ସମସ୍ତଙ୍କର ଦାୟିତ୍ୱ ଅଛି। ଆମେ ସମସ୍ତେ ତାଙ୍କର ଯାଜକ, ଆମେ ସମସ୍ତେ ତାଙ୍କର ପୁରୋହିତ, ଆମେ ସମସ୍ତେ ବ୍ରାହ୍ମଣ, ଆମେ ସମସ୍ତେ ସେଇ ବ୍ରହ୍ମଙ୍କ ବିଷୟରେ, ଆମେ ସମସ୍ତେ ସେଇ ପରମ ବ୍ରହ୍ମଙ୍କ ବିଷୟରେ, ଆମେ ସମସ୍ତେ ସେଇ ପରମେଶ୍ୱରଙ୍କ ବିଷୟରେ ଅନ୍ୟମାନଙ୍କ ନିକଟରୁ ଉପସ୍ଥାପନ କରାଇ ପାରିବା, ଅନ୍ୟମାନଙ୍କୁ ସେଇ ସ୍ଥାନକୁ ପହଞ୍ଚାଇ ପାରିବା, ଅନ୍ୟମାନଙ୍କୁ ସେ ସ୍ଥାନକୁ କଢାଇ ଆଣିପାରିବା। ଯେହେତୁ ଆମମାନଙ୍କର ପରମେଶ୍ୱରଙ୍କ ଦର୍ଶନ ସେଇଟା ଯେ ଗୋଟାଏ ଦିନ ଆସୁଛି ଯେ ପ୍ରକାର ସମୁଦ୍ର ଜଳରାଶି ଦ୍ୱାରା ଆଚ୍ଛନ୍ନ ହେଇଛି, ସଦାପ୍ରଭୁଙ୍କ ମହିମା ବିଷୟକ ଜ୍ଞାନ ପୃଥିବୀ ପରିପୂର୍ଣ୍ଣ ହେବ। ଏଇ ପୃଥିବୀକୁ ଯଦି ସେଇ ପ୍ରକାର ଅବସ୍ଥାରେ, ପରିପୂର୍ଣ୍ଣ ଅବସ୍ଥାରେ ଆପଣଙ୍କୁ ଦେଖିବା ପାଇଁ ଇଚ୍ଛା, ଆମକୁ ଦେଖିବା ପାଇଁ ଇଚ୍ଛା, ତାହେଲେ ଆମମାନଙ୍କୁ ସମସ୍ତଙ୍କୁ ସେଇ କାର୍ଯ୍ୟରେ ନିୟୋଜିତ ହେବାକୁ ହେବ, ସେଇ କାର୍ଯ୍ୟ କରିବାକୁ ହେବ। ସେଥିପାଇଁ ପ୍ରାତଃ ସମୟରେ ଏଇ ଗୋଟିଏ ଦର୍ଶନ ଯେ ପ୍ରଭୁ, ମୁଁ ଯେମିତି ତୁମ ଦର୍ଶନକୁ ସଫଳ କରିପାରିବି। ମୋର ଅନେକ ଦର୍ଶନ ଅଛି, ବ୍ୟକ୍ତିଗତ ଦର୍ଶନ, ମୋର ବ୍ୟକ୍ତିଗତ ଦର୍ଶନ ନୁହଁ, ଏବେଠାରୁ ତୁମ ଦର୍ଶନ ଯେମିତି ସଫଳ ହେବ, ଏବେଠାରୁ ତୁମ ଇଚ୍ଛା ଯେମିତି ପୂର୍ଣ୍ଣ ହେବ, ଯେ ପ୍ରକାର ମୁଁ ତୁମ ମହିମାରେ ଗୋଟେ ଅଂଶୀଦାର ହେବି, ତୁମ ମହିମାକୁ ବ୍ୟକ୍ତ କରିବା ପାଇଁ ଛୋଟ ପ୍ରୟାସଟିଏ କରିବି। ମୋ ପାଖରେ ଯାହା ଅଛି, ମୋ ପାଖରେ ଯୋଉ ସମର୍ଥ ଅଛି, ଯୋଉ ତୋଡ଼ା ଅଛି, ମୋ ପାଖରେ ଯୋଉ ମୋ ସମସ୍ତ ଦାନ ମତେ ଦେଇଅଛ, ବା ମୁଁ ଯୋଉ ସମସ୍ତ ବ୍ୟକ୍ତିତ୍ୱର ଅଧିକାରୀ, ଯୋଉଥିପାଇଁ ଲୋକମାନେ ମତେ ଜାଣନ୍ତି, ମୁଁ ସୁନ୍ଦର ଗାଇପାରେ, ମୁଁ ସୁନ୍ଦର ଲେଖିପାରେ, ମୁଁ ସୁନ୍ଦର କହିପାରେ, କିଛି ବି କିଛି ବି କିଛି ବି ଆମ ଭିତରେ ଯୋଉ ଟ୍ୟାଲେଣ୍ଟ ଗୁଡା ଅଛି, ତଦ୍ୱାରା ପ୍ରଭୁ ମୁଁ ତୁମ ନିମନ୍ତେ ବ୍ୟବହାର କରିବା ପାଇଁ ଚାହୁଁଛି। ବିଭିନ୍ନ ସ୍ଥାନରେ ବ୍ୟବହାର ପାଇଁ ଚାହୁଁଛି, ଗୋଟିଏ ସ୍ଥାନରେ ନୁହଁ ପ୍ରଭୁ, ପ୍ରଚୁର ମାତ୍ରାରେ ବିଭିନ୍ନ ସ୍ଥାନରେ ମତେ ବ୍ୟବହାର କର। ପ୍ରଭୁ ଆପଣଙ୍କୁ ମତେ ଆମ ସମସ୍ତଙ୍କୁ ବ୍ୟବହାର କରିବେ ଏବଂ ତାଙ୍କ ଗୌରବ ନିମନ୍ତେ, ଆମମାନଙ୍କୁ ତାଙ୍କର ମହିମା ନିମନ୍ତେ ବ୍ୟବହାର କରୁ କରୁ ସେ ନିଜେ ଗୌରବାନ୍ୱିତ। ପ୍ରଭୁ ଏଇ ପ୍ରାତଃ ସମୟରେ ଏଇ ଅଳ୍ପ ଚିନ୍ତନରେ ଆପଣଙ୍କୁ ମତେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଦୟାନିଧି ଭାଇ।
ଆମେନ୍, ଆମେନ୍।